ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ଆପଣମାନଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି The Great Odisha Political Circus। ଦର୍ଶକ ବନ୍ଧୁ, ଯେକୌଣସି ସ୍ଥାନରେ, ଜିଲ୍ଲାରେ, ରାଜ୍ୟରେ ବା ଦେଶରେ ବଡ଼ ବଡ଼ ଲୋକ କହିଲେ ହଠାତ୍ ଆପଣଙ୍କ ମୁଣ୍ଡକୁ କାହାର ଛବି ଆସେ? ସେଇ ରାଜନୈତିକ ପୁରୋଧାମାନଙ୍କର, ଠିକ ନା ନାହିଁ? ତେବେ ସେମାନଙ୍କ ଉପରେ ନଜର ରଖିବା ହିଁ ଆମର କାମ, ଆଉ ତାଙ୍କ ଉପରେ ନଜର ରଖି ରଖି ହିଁ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆଉ ଆଜି ଯାଏଁ ବି ଚାଲିଛି, ଏବେ ବି ଚଲେଇବା। ଆପଣଙ୍କ ଟିଭି ସ୍କ୍ରିନରେ, ଆପଣଙ୍କ ସାମ୍ନାରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circus। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମର ସେଇ ଅବିଚ୍ଛେଦ୍ୟ ଅଙ୍ଗମାନେ, ମାନେ ଭର୍ସଟାଇଲ ଆର୍ଟିଷ୍ଟ ମାନେ ପ୍ରେଜେଣ୍ଟ ଅଛନ୍ତି ଆମ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। Welcome to the show. And artist ମାନଙ୍କ ସହିତ ଆଉ ଜଣଙ୍କର ଜାଗା ମଧ୍ୟ ମହଜୁଦ ଥାଏ ଆମର କାର୍ଯ୍ୟକ୍ରମରେ, ଯାହାଙ୍କ ବିନା ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇପାରିବନି, ଏବଂ ଆଜି ଆମର ସେଇ ଆସନରେ ବିରାଜମାନ ଅଛନ୍ତି ସିଏ ଯିଏ ଆଗରୁ ମଧ୍ୟ ଆସିଛନ୍ତି, ଆଜି ଆସିଛନ୍ତି, ଆଗକୁ ମଧ୍ୟ ଆସିବେ, ଓଡ଼ିଶାର ବିଶିଷ୍ଟ ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟରସ ସାର୍। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ। ଆଜି ସ୍ପେଶାଲି କଣ କହିବାକୁ ଚାହିଁବେ?
ମୁଁ ଏଇ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଜଣେ ପରିବେଷକ, ଏବେ କେବେ ବିଚାରକ ଏବଂ ସର୍ବୋପରି ଜଣେ ଭଲ ଦର୍ଶକ ବି। ସବୁ ଦୃଷ୍ଟିରୁ ମୋତେ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ବହୁତ ଭଲ ଲାଗେ। ଆଜି ଏଠି ଉପସ୍ଥିତ ହେଇକି ମୁଁ ବହୁତ ଖୁସି।
Thank you, thank you so much sir. ଆମେ ମଧ୍ୟ ସାର୍ଙ୍କୁ ଆମର ଆଜିର ଏପିସୋଡର ଜଜ୍ ଭାବରେ ପାଇ ବହୁତ ଖୁସି। ଆମର ଆର୍ଟିଷ୍ଟ ଭାଇମାନେ ରେଡି ହେଲେଣି ଆପଣଙ୍କ ଆଗରେ ନିଜର ପରଫର୍ମାନ୍ସକୁ ପ୍ରେଜେଣ୍ଟ କରିବା ପାଇଁ, ହଁ କି ନାହିଁ? ହଁ କି ନାହିଁ? ୟେସ୍। ତାହେଲେ ବିନା ବିଳମ୍ବରେ ଆସନ୍ତୁ ଯିବା ଆମର ପ୍ରଥମ ପରଫର୍ମାନ୍ସ ଆଡ଼କୁ। ୱେଲ୍, ଆପଣ ସମସ୍ତେ ତ ଜାଣିସାରିବେଣି ଯେ ପ୍ରଥମ ପରଫର୍ମାନ୍ସରେ ସବୁବେଳେ କିଏ ଆସନ୍ତି, ଆଜି ଆଉ କିଏ ଆସିବେ, ହେଲେ ମୁଁ ଆଉ ଟିକେ ଅଧିକା କହିଦେଉଛି। ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ଗଠନ ହବାର ବହୁତ ବର୍ଷ ବିତି ଯାଇଥିଲେ ବି ଏବେ ବି ଚାଲିଛି ଆମ ରାଜ୍ୟରେ ଭାଷାକୁ ନେଇକି ଆନ୍ଦୋଳନ। ଆଉ ୟା ଭିତରେ ଏତେ ଗୁଡ଼ିଏ ସରକାର ଆସିଲେଣି, ଏତେ ଗୁଡ଼ିଏ ସରକାର ଗଲେଣି, ଆଉ ସମସ୍ତେ ଭାଷାକୁ ନେଇ ଆନ୍ଦୋଳନ ଚଲେଇଛନ୍ତି, ଆଜି ବି ଚଲାଉଛନ୍ତି। ଏଇ କଥାଟା ପଡ଼ିଯାଇଛି ବ୍ରଜବାବୁଙ୍କ କାନରେ। ଇଣ୍ଟରେଷ୍ଟିଂ କଥା, ଏବେ କାନରେ ପଡ଼ିବା ପରେ ଆମ ମଞ୍ଚ ଉପରେ ସେ କ'ଣ ଖେଳ ଦେଖାଉଛନ୍ତି, ମୁଁ ଆଉ ଜମା ଅପେକ୍ଷା କରିପାରୁନି, ଆପଣଙ୍କୁ ବି ଅପେକ୍ଷା କରେଇବେନି। ଜୋରଦାର ତାଳି ସହିତ let's welcome Bolgarh Express Braja Bihari Subuddhi.
Odia ହୋଇବ ସରକାରୀ ଭାଷା ଲାଗିଲାଣି ବିଜ୍ଞାପନ। ଆମ ଓଡ଼ିଆ ହୋଇବ ସରକାରୀ ଭାଷା ଲାଗିଲାଣି ବିଜ୍ଞାପନ। ଏଇ କଥା ଆମେ ଶୁଣି ଆସିଲୁଣୁ ଉଠିଲା ଦିନଠୁ କାନ। ଏଇ କଥା ଆମେ ଶୁଣି ଆସିଲୁଣି ଉଠିଲା ଦିନଠୁ କାନ। 1954, 1954 ସେଇ ମସିହାରୁ ଆଇନ ହେଇଛି, ଫଳାଫଳ କିନ୍ତୁ ଶୂନ। ସେଇ ମସିହାରୁ ଆଇନ ହେଲାଣି, ଫଳାଫଳ ଘର ଶୂନ। ଆଇନ ଏମିତି କେତେ ହେଇଛି ହେଇନାହିଁ କାର୍ଯ୍ୟକାରୀ। ଆଇନ ଏମିତି କେତେ ହେଇଛି ହେଇନାହିଁ କାର୍ଯ୍ୟକାରୀ। ଆରେ ସବୁ ନଥିପତ୍ର ଓଡ଼ିଆରେ ହବ ହଉନି ବିଶ୍ୱାସ କରି। ସବୁ ନଥିପତ୍ର ଓଡ଼ିଆରେ ହବ ହଉନି ବିଶ୍ୱାସ କରି। ଆଉ ଏକଥାକୁ ଗଣ୍ଠି କରି, ଆଉ ଏକଥାକୁ ଗଣ୍ଠି କରି କଳା ପତାକା ଧରିକି ଡେଇଁଲେ ଭାଷା ଆନ୍ଦୋଳନକାରୀ। କଳା ପତାକା ଧରିକି ଡେଇଁଲେ ଭାଷା ଆନ୍ଦୋଳନକାରୀ। ଆନ୍ଦୋଳନକାରୀ ଭାଷାବିତ୍ ମାନେ ଖୋଲିଛନ୍ତି ଏବେ ତୁଣ୍ଡ। ଯଦି ଆଇନ ହେଇଛି ସବୁଦିନ ପାଇଁ ଖର୍ଚ୍ଚ କରି ଏତେ ମୁଣ୍ଡ, ସମସ୍ତେ ତ ଏଠି ଷଣ୍ଢ, ସମସ୍ତେ ତ ଏଠି ଷଣ୍ଢ। ଆଇନକୁ ଯିଏ ଉଲ୍ଲଂଘନ କଲା ସିଏ କି ପାଇବ ଦଣ୍ଡ? ଆଇନକୁ ଯିଏ ଉଲ୍ଲଂଘନ କଲା ତାକୁ ଦବ କଣ ଦଣ୍ଡ? ଆଇନକୁ ଯିଏ ଉଲ୍ଲଂଘନ କଲା ତାକୁ କଣ ଦବ ଦଣ୍ଡ? ଦଣ୍ଡର ବ୍ୟବସ୍ଥା ଥିଲେ ସିନା କୋଉ ଅଫିସର କର୍ମଚାରୀ ଓଡ଼ିଆରେ ସବୁ କାମ କରି ଯାନ୍ତା ବାଧ୍ୟ ହେଇ ଡରି ମରି। ଏବେ ଭାଷା ଉଲ୍ଲଂଘନକାରୀ, ଏବେ ଭାଷା ଉଲ୍ଲଂଘନକାରୀ କି ଦଣ୍ଡ ପାଇବ? ଲେଖିଥିଲେ କଣ କାଳି ଯାଉଥିଲା ସରି, ଲେଖିଥିଲେ କଣ କାଳି ଯାଉଥିଲା ସରି। ଲେଖି ନାହାନ୍ତି ଏଇଥିପାଇଁ ନିଜେ ସିଏ ଯିବେ ଫସି, ଲେଖି ନାହାନ୍ତି ଏଇଥିପାଇଁ କି ନିଜେ କାଳେ ଯିବେ ଫସି। ସିଏ କି ସୁନ୍ଦର ଓଡ଼ିଆ କହନ୍ତି ଜାଣନ୍ତି ଓଡ଼ିଶାବାସୀ, ସିଏ କି ସୁନ୍ଦର ଓଡ଼ିଆ କହନ୍ତି ଜାଣନ୍ତି ଓଡ଼ିଶାବାସୀ। ଆଉ ତଥାପି ସେ ହସି ହସି, ତଥାପି ସେ ହସି ହସି ଓଡ଼ିଆକୁ କଲେ ସରକାରୀ ଭାଷା ଆମେ ହବା ବୋଲି ଖୁସି, ଓଡ଼ିଆକୁ କଲେ ସରକାରୀ ଭାଷା ଆମେ ହବା ବୋଲି ଖୁସି। ଆମ ଖୁସି ପାଇଁ ଓଡ଼ିଆ ଯଦି ସରକାରୀ ଭାଷା ହବ, ଓଡ଼ିଆରେ ମାତ୍ରା ଭୁଲ ହେଲା ମାନେ ଡବଲ ମିନିଂ ହବ, ଚାକିରି ଖଣ୍ଡିକ ଯିବ, ନିଜ ଚାକିରି ଖଣ୍ଡିକ ଯିବ। ନିଜ ନାରୀ ଛାଡ଼ି ଡିକ୍ସିନାରୀକୁ ପ୍ରେମ କରିବାକୁ ହବ, ନିଜ ନାରୀ ଛାଡ଼ି ଡିକ୍ସିନାରୀକୁ ପ୍ରେମ କରିବାକୁ ହବ। ସହଜେ ତ ବହୁ ଅଫିସରେ ଅଣ ଓଡ଼ିଆ ଅଫିସର ଓଡ଼ିଆ ଟାଇପ କରିବା ପାଇଁ କି ମେସିନଟେ ଦରକାର, ଓଡ଼ିଆ ଅକ୍ଷର ଟାଇପ କରିବା ପାଇଁ ମେସିନଟିଏ ଦରକାର। ନାହିଁ ଓଡ଼ିଆ ସଫ୍ଟୱେୟାର। ବିନା ବାମୁଣରେ ଭାବିଛନ୍ତି ଇଏ କରିଦେବେ ବାହାଘର, ଆଉ ବିନା ବାମୁଣରେ ଭାବିଛନ୍ତି ଇଏ କରିଦେବେ ବାହାଘର। ବାହାଘରଟିଏ କରିବା ଆଗରୁ ତାଲିକା କରିବ ଡେଲି, ବାହାଘରଟିଏ କରିବା ଆଗରୁ ତାଲିକା କରିକି ଡେଲି ସବୁ ଜିନିଷ ଯୋଗାଡ଼ କରିବ ଚାରିଆଡ଼େ ବୁଲି ବୁଲି, ସବୁ ଜିନିଷକୁ ଯୋଗାଡ଼ କରିବ ଚାରିଆଡ଼େ ବୁଲି ବୁଲି। ହରେ ମୂଳରୁ ନାଗିନି ଚୁଲି, ମୂଳରୁ ଲାଗିନି ଚୁଲି, ଭାତ ନାହିଁ କି ତରକାରୀ ନାହିଁ ନଗେଇ ସାରିଲଣି ଖଲି। କିରେ ଭାତ ନାହିଁ କି ତରକାରୀ ନାହିଁ କଣ ଲଗେଇ ସାରିଲଣି ଖଲି? ଖଲି ଲଗେଇବା ଆଗରୁ ଦେଖିବା ଭଲ ନା ସେଇଟା କଣା, ଆଉ ଖଲି ଲଗେଇବା ଆଗରୁ ଦେଖିବା ଭଲ ନା ସେଇଟା କଣା। ଆରେ ଭିତ୍ତିଭୂମି ନାହିଁ କେମିତି ହବ ଏ ସରକାରୀ ଭାଷାରେ ଗଣା? ସବୁ ସଚିବଙ୍କ ବୁଦ୍ଧି ବଣା। କେତେ ଦୂର ଏହା କାର୍ଯ୍ୟକାରୀ ହବ ମା ଗଙ୍ଗେଇଙ୍କୁ ଜଣା, ଏହା କେତେ ଦୂର କାର୍ଯ୍ୟକାରୀ ହବ ମା ଗଙ୍ଗେଇଙ୍କୁ ଜଣା, ଏହା କେତେ ଦୂର କାର୍ଯ୍ୟକାରୀ ହବ ମା ଗଙ୍ଗେଇଙ୍କୁ ଜଣା।
ବାह ବାह ବାह, ସୁପର ଏକ୍ସପ୍ରେସ କବିତା ସାଙ୍ଗରେ ଫାଇନାଲ ଗୋଟେ ପଞ୍ଚଟା ଯାଇଛି। ପଞ୍ଚଟା ଠିକ ଜାଗାରେ ବାଜିବ ତ?
ବାଜି ସାରିବଣି,
ବାଜି ସାରିବଣି। ବର୍ତ୍ତମାନ ଯିବା ସତ୍ୟନାଶ ସାରଙ୍କ ପାଖକୁ। ସାର୍, କଣ କହିବେ?
କାହିଁକିନା ଇଂଲିଶ ଲେଖିଲା ବେଳକୁ ଯିଏ ଆଗ ଡ୍ରାଫ୍ଟ ଲେଖୁଥିଲା ଫାଳ ଫାଳ, ଏବେ ଧାଡ଼ିଟେ ଓଡ଼ିଆ ଲେଖିଲା ବେଳକୁ ବାହାରି ପଡ଼ୁଛି ଝାଳ। ସେଇ ଜିନିଷଟା ପାଇଁ ସମସ୍ତେ ଡରୁଛନ୍ତି। କିନ୍ତୁ ଆମେ ସମସ୍ତେ ମିଶିକିରି ଯେଉଁମାନେ ଓଡ଼ିଆକୁ ଭଲ ପାଆନ୍ତି, ଓଡ଼ିଆ ପ୍ରାଣ ଲୋକମାନେ, ସମସ୍ତେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଲାଗି ପଡ଼ିବା। ନିଶ୍ଚିତ ଭାବେ ଆମେ ଦାବି କରିବା ଯେ ଓଡ଼ିଆ ଯେମିତି ଓଡ଼ିଶାର ଭାଷା ହେବ ଏବଂ ସରକାରୀ ଭାଷା ହେବ।
ନିହାତି ବହୁତ ସୁନ୍ଦର କଥା କହିଛନ୍ତି।
ଭାଷାର ଜୟ ହଉ।
Thank you. Yes, ଆମ ଭାଷାର ଜୟ ହେଉ, ଆପଣଙ୍କ ପରଫର୍ମାନ୍ସର ବି ଜୟ ହେଉ, ଏମିତି ଚାଲିଥାଉ। କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଏ ବୋମ୍ବାଷ୍ଟିକ ପରଫର୍ମାନ୍ସଟି ଆପଣମାନେ ଏନ୍ଜୟ କଲେ। ଆସନ୍ତୁ ଯିବା ଆମର ନେକ୍ସଟ ଆକ୍ଟ ଆଡ଼କୁ। ଆଚ୍ଛା, ଏବେ ଗୋଟେ ନୂଆ ବେପାର ବାହାରିଛି, ମାନେ ବେପାର ଭିତରେ ବେପାର, କଳସୀ ବେପାର। ଏଇ ବେପାରଟା ଥିଲା, କିନ୍ତୁ ଏବେ ଟିକେ ବେଶୀ ପମ୍ପ ଅପ୍ ହେଇକି ଚାଲିଛି। କାରଣ କଣ? ଆପଣମାନେ ଭାବୁଥିବେ ବୋଲବମ୍ ଭକ୍ତମାନେ କଳସୀ କିଣୁଛନ୍ତି, ନେଇକି ଯାଉଛନ୍ତି। ନା ନା, ଏବେ କଳସୀର ନୂଆ ନୂଆ ଗରାଖ ହେଇଛନ୍ତି ପଲିଟିକାଲ ନେତାମାନେ। ସେମାନେ କାହିଁକି କଳସୀ କିଣୁଛନ୍ତି ମୁଁ ଜାଣିନି, କିନ୍ତୁ କୁମ୍ଭକାର ମାନେ ଖୁସି ଯେ ତାଙ୍କର ହଜାର ହଜାର ସଂଖ୍ୟାରେ କଳସୀ ବିକ୍ରି ହେଉଛି। ଏଇଭଳିଆ ସମୟରେ ଜଣେ କୁମ୍ଭକାରଙ୍କ ପାଖକୁ ବିଜେଡି ନେତା ଆସିଛନ୍ତି କଳସୀ କିଣିବା ପାଇଁ। ଆସନ୍ତୁ ଦେଖିବା ତାଙ୍କର ବେପାର ହଉଛି ନା ନାହିଁ, ଯଦି ହଉଛି ତାହେଲେ କେତେ ହଉଛି। ମଞ୍ଚ ଉପରକୁ ଆସନ୍ତୁ, ସ୍ୱାଗତ କରିବା କୁମ୍ଭକାର ଆର୍ତ୍ତତ୍ରାଣ ଏବଂ ବିଜେଡି ନେତା ରବୀନ୍ଦ୍ରଙ୍କୁ। ଜୋରଦାର ତାଳି ହେଇଯାଉ।
ଯାହା କହନ୍ତୁ ଆଜ୍ଞା, ଏଇ କିଛି ଦିନ ହେଲା ମୋ ବେପାରଟା ଫୁଲ ମାନ୍ଦା ଥିଲା। ଏ ପଶ୍ଚିମ ଓଡ଼ିଶାରେ ଯୋଉଦିନ ଟିକେ କଳସୀ ଶୋଭାଯାତ୍ରା ହେଲା, ଆଉ ବେପାର ସାଂଘାତିକ ବେପାର। ମାନେ କଳସୀ ବିକି ବିକି ମୁଁ ପୁରା ମାନେ ପକେଟରେ ମୋର ଆଉ ଜାଗା ନାହିଁ ପଇସା ରଖିବା ପାଇଁ। ଦେଖାଯାଉ ଆଜି କାହା ହାତ ବାଜିକି ଗୋଟେ ଅନୁକୂଳଟା ହବ। କଳସୀ ନବ କଳସୀ ଭାଇ, କଳସୀ ନବ କଳସୀ, ଖାଣ୍ଟି ମାଟିର ତିଆରି କଳସୀ।
ଓ ଓ ଓ ମଉସା, ମଉସା, କଳସୀ କେତେ ରେଟ୍?
ଟିକେ ରେଟ ଗୋଟାକୁ 10, ତିନିଟା ନେଲେ 20 ପଡ଼ିବ ଆପଣଙ୍କୁ।
ରେଟ୍ କେତେ?
ଆରେ ମୋର ଗୋଟେ ଯୋଡ଼େ ଦରକାର ନାହିଁ, 100 ଦରିଆ ରେଟ୍ କେତେ ନେବ ମତେ କହିଲ ଆଗ।
100 ଦରିଆ?
ହୁଁ।
ଏ 100 ଦରିଆ ମାଲ ନେଇକି ଆପଣ କରିବେ କ'ଣ?
ଆରେ ଚକୁଳି ଖାଇବା ଲୋକ ବିନ୍ଧ ଗଣୁଛ କ'ଣ ପାଇଁ? ସଫିସିଏଣ୍ଟ ତମ ପାଖରେ କଳସୀ ଅଛି ନା ମତେ କୁହ ଆଗ।
ସଫିସିଏଣ୍ଟ ମାଲ ମାନେ ଏ 1000 ଦରିଆ ବିକିବାରେ ଏ ପାଣ୍ଡବ କୁମ୍ଭକାରର ଗୋଟେ ସ୍ୱତନ୍ତ୍ର ନାଁ ଅଛି।
ହୁଁ
ଆମର ଯୋଉ ଅଛନ୍ତି ପଶ୍ଚିମ ଓଡ଼ିଶାରେ ରାସେଶ୍ୱରୀ ମ୍ୟାଡ଼ାମ ଆଉ ଆମର ରୋହିତ ପୂଜାରୀ ଭାଇ, ଆଉ ସିଏ ପା ମୋଠୁ 1000 ଦରିଆରେ ଯୋଉ ମାଲ ନେଲେ, ମୋ ମାଲ ଯୋଗେଇବା ଦେଖିକି ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ।
ହୁଁ ହୁଁ
ତମେ ଏମିତି କେତେ ନେବ କି? 100 କି 200 ନେବ? ଏତିକି ମାଲ ମୁଁ ଯୋଗେଇ ପାରିବିନି?
ହଁ, ସିଏ ନେଇ ନେଇ 1000 କି 2000 ନେଇଥିବେ, କିନ୍ତୁ ମୋର ଦରକାର ପୁରା 5000 କଳସୀ।
ଏ ସିଏ ଏତେ ବଡ଼ ବଡ଼ ନେତା ହେଇକି ଏତିକି କଳସୀରେ ଚଳେଇ ଦେଲେ, ତମେ ଏମିତି କେତେ ବଡ଼ ନେତା କି?
ଆରେ ମୁଁ କ'ଣ ତତେ ନେତା ଭଳିଆ ଦେଖାଯାଉନି?
ଆପଣଙ୍କ ଚେହେରା କହୁଛି ପୁରା ମାନେ ବଡ଼ ନେତା ହେଇଥିବେ।
ଆରେ ଅବଶ୍ୟ ଏପର୍ଯ୍ୟନ୍ତ ମୁଁ ନେତା ହେଇପାରିନି, କାହିଁକିନା ଦୁର୍ଭାଗ୍ୟବଶତଃ ୱାର୍ଡ ମେମ୍ବର କି ସରପଞ୍ଚ ତ ମୁଁ ହେଇପାରିନି, କିନ୍ତୁ 17 ବର୍ଷର ପୁରୁଖା ବିଜେଡି କର୍ମୀ ବାପା ମୁଁ, ଏପର୍ଯ୍ୟନ୍ତ ମୁଁ ଦଳ ଛାଡ଼ିନି। ଛାଡ଼ ସେ କଥା, କେତେ ରେଟ୍ ଫାଇନାଲ ମତେ କହ ନବୁ, ଆଡ଼ଭାନ୍ସ କେତେ ଦେବି କହ।
ରେଟ୍ କଥା ସାର୍ ପଚାରୁଛନ୍ତି ମାନେ ମୁଁ ତ ଆପଣଙ୍କୁ କହିଛି ଆଗରୁ 3ଟାକୁ 20, ତା ମାନେ ଗୋଟା ପଡ଼ିଲା ପାଖାପାଖି 7 ଟଙ୍କା।
ହୁଁ ହୁଁ
ଆଉ ସେଇ ହିସାବରେ ଆଡ଼ଭାନ୍ସଟା କରିଦେବା, ନେଇକି ପଳେଇବା ଆଉ ବେପାରଟା ଜମେଇଦେବା ଆଉ।
ହୁଁ ତିନିଟାକୁ 20, ତିନିଟାକୁ 20, ପାଖାପାଖି 7 ଟଙ୍କା ତ ରହୁଛି।
ଆଜ୍ଞା
ବେଶୀ ହେଇଯାଉଛି। ଗୋଟେ କାମ କରେ, ତୋ କଥା ରହୁ ମୋ କଥା ରହୁ, ଗୋଟାକ 6 ଲକ୍ଷ ନେବୁ, ଫାଇନାଲ 6 ଟଙ୍କା।
କ'ଣ
କିନ୍ତୁ ଯେତେବେଳେ ମୁଁ ନେବି ତୋଠୁ ମାଲଟା, ଶୁଣ ଏ ବୁଝେ ବାବା, 6 ଲକ୍ଷ ଫାଇନାଲ ତୋତେ ମୁଁ ଆଡ଼ଭାନ୍ସ ଦେଇଦେବି। ମାଲଟା ନେଲା ବେଳେ କିନ୍ତୁ ଯିଏ ଆମ କର୍ମୀ ଯଦି ପଚାରିବ, କହିବୁ ଗୋଟାକ 10, ଗୋଟାକ 10 କହିବୁ, ହେଲା?
ଏ ବିନା ଇନଭେଷ୍ଟମେଣ୍ଟରେ ଆ ସାରଙ୍କର ପ୍ରଫିଟ୍ ଢେରେ, ଆଉ ସାର୍ ଦଳ କାହିଁକି ଛାଡ଼ିବେ? ସାର୍ ଗୋଟେ କଥା ବୁଝିପାରୁନି, ଆପଣ ଏତେ ମାତ୍ରାରେ କଳସୀ ନେଇକି କରୁଛନ୍ତି କ'ଣ?
ହୁଁ ହୁଁ ବିରୋଧ, ଛତିଶଗଡ଼ ସରକାରକୁ କଳସୀ ଦେଖେଇକି ବିରୋଧ ଚାଲିଛି।
ଇଏ କଳସୀରେ କି ବିରୋଧ ହଉଛି ମୁଁ ଏକଥା ତ ବୁଝିପାରୁନି
କଳସୀରେ ବିରୋଧ ହଉଛି, ବୁଝିପାରୁନୁ?
ନା।
ଆରେ ଛତିଶଗଡ଼ ସରକାର ଗଠନ ହବାର 14 ବର୍ଷ, କିନ୍ତୁ ସେମାନେ 49ଟା ପ୍ରୋଜେକ୍ଟ କରିସାରିଲେଣି।
ଇଏ 14 ବର୍ଷରେ ସିଏ 49 ପ୍ରୋଜେକ୍ଟ କଲେଣି ମାନେ ଆପଣ ବିରୋଧ କରିବା କଥା ଠିକ୍। ହେଲେ ସାରେ ଏ ଓଡ଼ିଶାରେ 17 ବର୍ଷ ହେଲା ବିଜେଡି ଏଠି ଶାସନ କଲାଣି, କାହିଁ ମହାନଦୀ ଉପରେ ତ 17 ଇଞ୍ଚର ବନ୍ଧ ହେଇନି।
କିଏ କହିଲା ଆମେ 17 ବର୍ଷ ହେଲା କିଛି କରିନୁ ବୋଲିକି? ଆଁ, ବୃତ୍ତଙ୍ଗ ନଦୀବନ୍ଧ ଯୋଜନା ପାଇଁ ଷ୍ଟେଜ 1 କ୍ଲିୟରାନ୍ସ ପାଇଲୁ। ଗୋଟେ 4 ବିଧାୟକ 7 MP ଆମର ମିଶିକି ବିରାଟ ବଡ଼ ସମାବେଶ ଦଶପଲ୍ଲାରେ କଲେ। କଣଟା ଆଉ କରିଥାନ୍ତୁ? ସମାବେଶ ପରେ ସମାବେଶ କରୁଛୁ, ଆଉ କଣଟା କରିଥାନ୍ତୁ? ହଁ।
ଠିକ କଥା ଆଜ୍ଞା। ଆଜ୍ଞା ସମାବେଶ ଉପରେ ସମାବେଶ ଆପଣ କରିଛନ୍ତି, ହେଲେ ବୃତ୍ତଙ୍ଗ ଯୋଜନା ସେ ସମାବେଶରେ ସମାପନ ହେଇଗଲା ଆଜ୍ଞା, ସେଇ ସମାବେଶରେ ସମାପନ ହେଇଗଲା, ଆଗକୁ ଜମା ବଢି ପାରିଲାନି।
ହୁଁ। ଓ ଓ ଓ ମଉସା, କୁମ୍ଭକାର କୁମ୍ଭକାର ଭଳିଆ ରହୁନ, ଆଗକୁ କ'ଣ ରାଜନୀତି କଲା ଭଳିଆ ମତେ କୋଶ୍ଚିନ୍ କରୁଛ?
ହଁ, ମୁଁ ଆଜ୍ଞା ରାଜନୀତି କରିବାର ଆଗକୁ ନାହିଁ।
ହଁ, ଆଉ
ମୁଁ କାହିଁକି ରାଜନୀତି କରିବି କହୁନାହାନ୍ତି? ମୁଁ ହେଲି ସାଧାରଣ କୁମ୍ଭକାରଟିଏ।
ହୁଁ
ମୁଁ ଯେମିତି ମାଟିର ପାତ୍ର ମାନେ ମାଟିରେ ତିଆରି କରେ, ଠିକ ସେମିତି ମୁଁ ଖଣ୍ଡେ ଭୋଟ ଦେଇକି ସରକାର ଗଢ଼ିବାରେ ସାହାଯ୍ୟ କରେ।
ହୁଁ
ମୁଁ ରାଜନୀତି କାହିଁକି କରିବି? ମୋର ରାଜନୀତି କରିବି
ମଉସା ବୋଧେ ଏକା ଖଣ୍ଡେ ଭୋଟ ଦଉଛି ଆଉ ଆମ ସରକାର ଗଢୁଛି। ଅନେକ ଲୋକ ଏମିତି ଖଣ୍ଡେ ଖଣ୍ଡେ ଭୋଟ ଦଉଛନ୍ତି। ଖଣ୍ଡେ ଭୋଟ ଦେବାକୁ ମଉସା ତମକୁ କେତେ ସମୟ ଲାଗୁଛି?
କେତେ ସମୟ?
5 ମିନିଟରେ ତମ ଖେଳ ଶେଷ। 5 ବର୍ଷ ଆଗେ ଆମେ ଖେଳ କରୁଛୁ, ଏଥିରେ ମଉସା କହୁଛି ଖଣ୍ଡେ ଭୋଟ ଦଉଛି।
ଠିକ କଥା ଆଜ୍ଞା, ଆପଣ 5 ବର୍ଷ ଯାଏ ଖେଳ କରୁଛନ୍ତି ବୋଲି ଉପର ମୁଣ୍ଡରେ ଛତିଶଗଡ଼ ସରକାର ବନ୍ଧ ବାନ୍ଧି ସାରିଲାଣି, ତଳ ମୁଣ୍ଡକୁ ଖେଳ ପଡ଼ିଆ କରିସାରିଲାଣି, ତଥାପି ଆପଣଙ୍କ ନିଦ ଭାଙ୍ଗୁନାହିଁ, ତଥାପି ଆପଣଙ୍କ ନିଦ ଭାଙ୍ଗୁନାହିଁ।
ହୁଁ। କିଏ କହିଲା ନିଦ ଭାଙ୍ଗୁନି? ଏ ମଉସା, ନିଦ ଭାଙ୍ଗୁନି? ଆରେ ନିଦ ଭାଙ୍ଗିଲା ବୋଲି ତ କଳସୀରେ ପାଣି ଧରିକି ବର୍ତ୍ତମାନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ କୁଶପୁତ୍ତଳିକା ଠାଏ ଠାଏ ମାଡ଼ କରିକି ଭାଙ୍ଗୁଛୁ, ବିରୋଧ ଜାରି ରଖିଛୁ।
ସାରେ ଆପଣ ଇଏ ରମଣ ସିଂଙ୍କ କୁଶପୁତ୍ତଳିକା ଉପରେ କାହିଁକି ପାଣି ଢାଳୁଥିଲେ?
ହୁଁ। ଆଉ କୋଉଠି ଢାଳିଥାନ୍ତୁ?
ଏ ବୋଲବମ ଭକ୍ତ ଯେମିତି ପାଣି ଭାର ନେଇକିରି ମହାଦେବଙ୍କ ମୁଣ୍ଡ ଉପରେ ପାଣି ଢାଳୁଛନ୍ତି, ସେ ବରଦାନ ଦଉଛନ୍ତି, ଆପଣ ଠିକ ସେମିତି ମାନେ ପାଣି ଭାର ନେଇକି ସିଧା ଛତିଶଗଡ଼ ଧାଇଁଥାନ୍ତେ, ରମଣ ସିଂଙ୍କ ମୁଣ୍ଡ ଉପରେ ସିଧା ପାଣି ଢାଳିଥାନ୍ତେ।
ହୁଁ ହୁଁ।
ଆପଣ ପାଣି ଢାଳି ସାରିଲା ପରେ ସେ ତ ଏପଟୁ ବ୍ୟାରେଜ ଖୋଲି ଦେଇଥାନ୍ତେ, ପାଣି ଭସ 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 ଆସିଥାନ୍ତା।
ଓ ମଉସା, ଆ ତମେ କୁମ୍ଭକାର ଲୋକ, କୁମ୍ଭକାର କଥା ଚିନ୍ତା କର, ତମ ମା ତମର ବିକ୍ରି ହବ କେମିତି ସେ କଥା ଚିନ୍ତା କର, ରାଜନୀତିରେ ମୁଣ୍ଡ ପୁରଉଛ କଣ?
ଆଉ ବଢ଼ିଆ କଥା କହୁଛନ୍ତି। ଆଉ ଏ ମୁଁ ହେଲି ସାଧାରଣ କୁମ୍ଭକାରଟିଏ, ମାଟିରେ କୁମ୍ଭ ତିଆରି କରିବା ମୋ କାମ।
ହଁ,
କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ମହାନଦୀ ପାଣି ଶୁଖି ଯାଉଛି ବୋଲି ଏମାନେ ଆନ୍ଦୋଳନ କରୁଛନ୍ତି, ମହାନଦୀରୁ ପାଣି ନେଇକିରି ବାହାରେ ନେଇକି ଢାଳୁଛନ୍ତି। ବଢ଼ିଆ କାମ କରୁଛନ୍ତି। ଆଉ ପୁଣି ପାଣି ଢାଳୁଛନ୍ତି ଢାଳୁଛନ୍ତି, ସେଥିରେ ଏଇ ଯୋଉ କଳସୀ ଗୁଡ଼ା ନେଇକି ଦୁଲଦାଲିକିନି ଭାଙ୍ଗୁଛନ୍ତି। ଆଜ୍ଞା କେତେ ଟଙ୍କା ଲସ୍ ହେଲା ଆପଣମାନେ ଚିନ୍ତା କରନ୍ତୁ।
ଚୁପ୍, ଆଡଭାନ୍ସ ନିଅ, ତିଆରି କରିକି କଳସୀ ଦବ କେବେ କୁହ।
ଆରେ ବାह ବାह ବାह, କଣ ବିକ୍ରି ହେଲାନି?
ନା, ଆଡଭାନ୍ସ ଦେଇଛନ୍ତି, ବିକ୍ରି ବଢିଆ ହବ।
ଦେଇନ। ଆଚ୍ଛା, ଦେଖିବା ଆମର ଜଜ୍ କଣ କହୁଛନ୍ତି। ସତ୍ୟନାଥ ସାର୍, ପ୍ଲିଜ କମେଣ୍ଟ ରଖନ୍ତୁ।
ଆର୍ତ୍ତତ୍ରାଣ ଆଉ ରବୀନ୍ଦ୍ର, ଏଠି ଯେଉଁ ବ୍ୟଙ୍ଗଟା ପରିବେଷଣ ହେଲା, ମୋ ମନ ଭିତରେ ବହୁତ ଦିନ ସେ ଜିନିଷଟା ଅଛି ଯେ ଏଇ ମହାନଦୀ ପାଣି ସାଙ୍ଗରେ କଳସ ଯାତ୍ରାର କ'ଣ ସମ୍ପର୍କ, ମୁଁ ଏପର୍ଯ୍ୟନ୍ତ ମଧ୍ୟ ବୁଝିପାରିଲି ନାହିଁ। ପାଣି ବାଟେ ପାଣି ଯାଉଛି, ହେଲେ କଳସୀ ମୁଣ୍ଡେଇକି ଧାଡ଼ି ଧାଡ଼ି କ'ଣ ପାଇଁ ଚାଲୁଛନ୍ତି, ସେ କଥା ମୁଁ ଏପର୍ଯ୍ୟନ୍ତ ଚିନ୍ତା କରିକି ମଧ୍ୟ ବୁଝିପାରିଲି ନାହିଁ। ଆଉ ଗୋଟିଏ କଥା ହେଲା, ଏ ଯେଉଁ କଳସୀ ଦାମଟା ଗୋଟାକ 10 ଟଙ୍କା, ତିନିଟାକୁ 20 ଟଙ୍କା, ବାହାରୁ ଶସ୍ତା ହେଇଗଲା। ଏ ଦାମଟା ଟିକେ ଅଧିକା ବଢ଼େଇଲେ ଉଚିତ ଥିଲା, କାରଣ ଯିଏ ଦର୍ଶକ ଦେଖିବେ କାହିଁ ଦାମଟା, ଏଇଟାକୁ ଗୋଟେ ବାହାରୁ କିଣିଲେ 30-40 ଟଙ୍କା କିଣିବାକୁ ପଡ଼ୁଛି, ତମେ ତା ରେଟ୍ଟା ଟିକେ ବଢ଼ାଅ।
ଆଚ୍ଛା
କିନ୍ତୁ ତିଆରି କରିବା ପାଇଁ ଗୋଟେ କଷ୍ଟ ଦରକାର। ତୁମେ କଲୁରୀ ବେଣ୍ଟ ଗପ ଶୁଣିଥିବ, କାଉ କଲୁରୀ ବେଣ୍ଟ ଖାଇବା ପାଇଁ ଯାଇଥିଲା କୁମ୍ଭାର ପାଖକୁ, କୁମ୍ଭାର ମାନେ ଆଣିବା ପାଇଁ ଘଡ଼ି। ସେ କ'ଣ କଲା, ଯାହା ମାଟି ଆଣିବୁ। ସେ ବିଲକୁ ଗଲା କାଉ ମାଟି ଆଣିବା ପାଇଁ, କହିଲା ଏ ବିଲ ଦେ ମାଟି, ଗଢ଼ୁ କୁମ୍ଭାର କଳସୀ ଗୋଟି। ଆଉ ବିଲରେ ଆଜିକାଲି ମାଟି କାହିଁ, ଏସବୁ ବିଲ ତ ମାଟି ହେଇକି କୋଠା ହେଇଗଲା। ତେଣୁ ମାଟି ବହୁତ ବର୍ତ୍ତମାନ ମୂଲ୍ୟବାନ ହେଇଗଲାଣି, ତେଣୁ ଘଡ଼ିର ମୂଲ୍ୟଟା ଟିକେ ଅଧିକା ବଢ଼େଇବା ଦରକାର।
ଆଜ୍ଞା, 10 ଜାଗାରେ 6 କହିକି ମତେ କହୁଛନ୍ତି ଦଳୀୟ ନେତାଙ୍କୁ କହିବୁ 10।
ସିଏ ତ ଆହୁରି କାଟିବେ, ତାଙ୍କର କମିଶନଟା ଦରକାର।
ଆଚ୍ଛା, okay, thank you sir and lovely performance, congratulations.
Thank you.
ମୁଁ ବି କେତେଟା କଳସୀ ନେଇଯିବି ଯେ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଏଇ କଥାଟାକୁ ଶୁଣିଲେ ନିଶ୍ଚୟ ମୋ ସାଙ୍ଗରେ ଆଗ୍ରି କରିବେ, ସହମତ ହେବେ ଯେ ଜୀବନ ବଞ୍ଚିବାର ଅସଲି ମଜା ଗାଁରେ ଥାଏ। ଆଉ ଗାଁରେ ଆମର ଦର୍ଶକମାନେ ଘରେ ଘରେ ନିଶ୍ଚୟ ପୁରାଣ ପଢ଼ନ୍ତି, ଆଉ ଆପଣମାନଙ୍କୁ ଦେଖିକି ଆମକୁ ବି ପୁରାଣ ପଢ଼ିବାକୁ ଇଚ୍ଛା ହେଲାଣି। କିନ୍ତୁ ଯୋଉ ପୁରାଣ ଆପଣ ପଢ଼ନ୍ତି ଆମେ ସେଇଟା ପଢ଼ିବୁନି, ଆମେ ପଢ଼ିବୁ ପଲିଟିକାଲ ପୁରାଣ। ଏଇ ମଞ୍ଚ ଉପରେ ଆଉ କିଏ ପଢ଼ିବେ? ଅବଭିୟସଲି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟ। ଆସନ୍ତୁ ତାଙ୍କଠାରୁ ପୁରାଣ ଶୁଣିବା।
ଓମ୍ ନମୋ ନମୋ ମହାନଦୀ ମହାନ ଜଳଧାରିଣୀ, ନମସ୍ତେ ଶସ୍ୟ ପାଳିନୀ ଜୀବ ମଙ୍ଗଳ କାରିଣୀ
ଛତିଶଗଡ଼ ସମ୍ଭୂତା ଉତ୍କଳେ ଚ ପ୍ରବାହିତା, ନମ ମହାରତ୍ନ ଗର୍ଭା, ନମ ମହାଖର ଶ୍ରୋତା।
ପ୍ରବାହିତା। ହରିବୋ।
ଅଥ ମହାନଦୀ ମହାପୁରାଣ ପ୍ରଥମ କାଣ୍ଡ।
ହଁ,
ବୋଇଲା ନଦୀଙ୍କ ମଧ୍ୟେ ତୁହି ସାର, ମହାନଦୀ ଯେ ନାମ ତୋର।
ନାମ ତୋର
ଛତିଶଗଡ଼ୁ ଜନ୍ମ ନେଇ ଓଡ଼ିଶା ଦେଇ ଯାଉ ବହି, ତୁ ଦେଇ ରାଶି ରାଶି ଜଳ କରୁଛୁ ଓଡ଼ିଶା ମଙ୍ଗଳ।
ବହି। ହଁ,
ତୋର ଯେ ଦେଖ ନଦୀ ଶାଖା ଅଟେ ଓଡ଼ିଶା ଭାଗ୍ୟ ରେଖା, ତୋ ଗର୍ଭେ ଯେତେ ପଟୁ ଜଳ ଓଡ଼ିଶା ବାସୀଙ୍କର ବଳ।
ରେଖା। ହଁ, ଆଚ୍ଛା ହେଲା ଯେ, ଆରେ ଧନ, ଏଇଟା ହଉଛି ମହାନଦୀ ମହାପୁରାଣ।
ହଁ,
ତୁ ମହାପୁରାଣକୁ ଇଏ ଖୁଦୁରୁକୁଣୀ ଗୀତ ଭଳିଆ କଣ ବୋଲୁଛୁ, ମୁଁ ବୁଝିପାରୁନି।
ଆଜି ରବିବାର, ଖୁଦୁରୁକୁଣୀ ମଙ୍ଗଳା ପୂଜା ଅଛି ତ ଟିକିଏ।
ଆରେ ସେ କଥା ନୁହଁ, ଟୋକା କର ଟୋକେଇଏ ବୁଦ୍ଧି, ତୁ ଦେଖେ ପୁରାଣ କେମିତି ପଢାଯାଏ।
ହଁ, ବୋଲ ବୋଲ ବୋଲ।
ଅଥହ ମହାନଦୀ ମହାପୁରାଣେ ଛତିଶଗଡ଼ ଉପାଖ୍ୟାନ।
ଆଚ୍ଛା।
ଆଚ୍ଛା, କଣ ଲେଖିଲେ?
ହଁ,
ବୋଇଲା ଛତିଶଗଡ଼ କଲା ବାଦ, ମହାନଦୀରେ କଲା ବନ୍ଧ, ଓଡ଼ିଶା ପାଣି କଲା ବନ୍ଧ, ସେ ପାଇଁ ତେଜିଛି ବିବାଦ।
ଆହା, ଛି ବିବାଦ
ବୋଇଲା ଆଗରୁ ବହୁ ପାଣି ଛାଡ଼ି ରାଜ୍ୟରେ ହେଉଥିଲା ବଢ଼ି, ନ ଦେଇ ଉପଯୁକ୍ତ ତଥ୍ୟ ବ୍ୟାରେଜ କରିଛି ପ୍ରସ୍ତୁତ।
ହଉଥିଲା ବଢି, କରିଛି ପ୍ରସ୍ତୁତ।
ଆଉ ପଡ଼ିବ ତାହାର ପ୍ରଭାବ, କଅଁଳିବନି ଆମ ଦୁବ, ଆମ ଜଳକୁ ନବ ଶୋଷି, ଫଳିବ ନାହିଁ ଫଳ କଷି।
ଆହା, ଫଳ କଷି
ବୋଇଲା ଶିଳ୍ପକୁ ଯୋଗାଇବ ପାଣି, ଚାଷ ଆମର ନାଶ ଜାଣି, ଓଡ଼ିଶା ସ୍ୱାର୍ଥ କଥା ଚିନ୍ତି ନେତା ଏ ଉଠିଛନ୍ତି ମାତି।
ଜାଣି
ଆଉ ଚାଲିଛି କଥା କଟାକଟି, ଦଳ ଭିତରେ ଫଟାଫଟି, ଚାଲିଛି ବହୁ ରାଜନୀତି, ଗୋଟି ଚଲାନ୍ତି ଭାବି ଚିନ୍ତି।
ମାତି ଫଟି ଭାବି ଚିନ୍ତି।
ବୋଇଲା ନବୀନ ସାଙ୍ଗକୁ ରମଣ, ଆଉ ପାଣି ପାଇଁ ଯେ ମହାରଣ ହେ।
ହଁ, କି ମହାରଣ ହେ, ପାଣି ପାଇଁ କି ମହାରଣ।
ଏ କଣ ବୁଝିଲୁ ତ ଧନ?
ମୁଁ ବୁଝିଲି ଯେ ଇଏ ହଉଛି ମହାଗ୍ରନ୍ଥ, ମହାକାବ୍ୟ, ଗୀତରେ ଲେଖା ହେଇଛି। ତମେ ଏମିତି ବୋଲୁଛ, କଣ କଥା କହିଲା ଭଳିଆ ବୋଲୁଛ ଯେ? ଆଉ ଏଟା ବୋଲିବାର ତାର ଗୋଟେ ଢାଞ୍ଚା ଅଛି ନା ନାଇଁ?
ଆରେ ସେଇଟା ପୁରାଣ କଣ ଢାଞ୍ଚା କଣ ତୁ ମତେ ଶିଖେଇବୁ?
ହଁ, ଜାଣ ଇଆଡ଼େ।
ଶିଖେଇଲୁ ଦେଖିଆ।
ହଁ, ଅଥ ମହାନଦୀ ମହାପୁରାଣେ ବିଜେଡି ଉପାଖ୍ୟାନ।
ହଁ ହଁ ହଁ, ଆଚ୍ଛା।
ଆଉ ଶାସକ ଦଳ ଯେ ବିଜେଡି ସୁଜନେ, ପାଣି ପାଇଁ କି କରେ ରଡ଼ି ସୁଜନେ, ଛତିଶଗଡ଼ ଚିଠି ପାଇ ସୁଜନେ, ସେବେଳେ ପଡ଼ିଥିଲେ ସଇ ସୁଜନେ, ଏବେ ସେ କରୁଛି ଯୋଜନା ସୁଜନେ, ଚଲେଇ ଅଛି ତନା ଘନା ସୁଜନେ, ଲଢ଼ିବେ ଏବେ ଶେଷ ଯାଏ ସୁଜନେ, ତାଙ୍କୁ ରୋକିବ ବାକି ସୁଜନେ, ନାରୀ ପୁରୁଷ କର୍ମୀ ମିଶି ସୁଜନେ, ବୁଡ଼ଉ ଅଛନ୍ତି କଳସୀ ସୁଜନେ, କଲେ ଅନେକ ଶୋଭାଯାତ୍ରା ସୁଜନେ, କଳସୀ ଭାଙ୍ଗି ବହୁ ମାତ୍ରା ସୁଜନେ, ଦାମଙ୍କ ସହ ଦେବାଶିଷ ସୁଜନେ, ପାଣିକୁ ନେଇ ହେଲା କସ ସୁଜନେ, ସୂର୍ଯ୍ୟ ପାତ୍ର ଯେ ଉଠି ପଡ଼ି ସୁଜନେ, ପାଣି ପାଇଁ କି ଅଣ୍ଟା ଭିଡ଼ି ସୁଜନେ।
ସୁଜନେ ଡି ସୁଜନେ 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 ଇରେ ହରିବୋଲ ଦଉନା, ଖାଲିଟାରେ କଣ କହୁଛ? ମହାପୁରାଣ ପଢା ହଉଛି, ହରିବୋଲ ଦବ ନା ଆଉ।
ଆଉ ବୁଝିଲ ଭାଇନା, ଇଏ ସୂର୍ଯ୍ୟ ପାତ୍ରେ ଆମର ପୁରା ବହୁତ ଦିନ ହେଲା କାଲୁଆ ହେଇକି ଶୋଇଥିଲେ, ମହାନଦୀ ପାଣି ବାଜିକିରି ପୁରା ତାତିକିରି ମାତିକିରି ଉଠିନ୍ତି।
ହଁ ହଁ, ଓହୋ, ସେଇଥିପାଇଁ ଯାଇକି କଳସ ଭାଙ୍ଗୁଥିଲେ କି?
ଆଉ ଦାମବାବୁ କହିଲେ କଳସ କାମ ହଉଛି ସ୍ତ୍ରୀ ଲୋକଙ୍କର କାମ, ସିଏ କାହିଁକି ପୁରୁଷ ଲୋକ ସେଠି ମୁଣ୍ଡ ପୁରଉଥିଲେ?
ଆଚ୍ଛା ଆଚ୍ଛା, ହଉ। ହଁ, କଳସ ମୁଣ୍ଡେଇବା ସ୍ତ୍ରୀ ଲୋକଙ୍କ କାମ।
ହଁ ହଁ ହଁ, ଆମର କଂଗ୍ରେସ ଆଖ୍ୟାନଟା ଟିକେ ବୋଲିଦବ ଟିକେ।
ଆଚ୍ଛା ଧନ, ହଁ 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 ହଁ, ତହ ମହାନଦୀ ମହାପୁରାଣେ କଂଗ୍ରେସ ଆଖ୍ୟାନ, କଂଗ୍ରେସ ଆଖ୍ୟାନ।
ହଁ ହଁ, କଂଗ୍ରେସ ଆଖ୍ୟାନ। ହଁ, ହରି ବୋଲ, ଆରମ୍ଭ କର।
ଆଚ୍ଛା, କଣ ଲେଖିଲେ?
ହଁ,
ବୋଲେ ପୂର୍ବରୁ ଓଡ଼ିଶା ପ୍ରଦେଶ ଶାସକ ଥିଲା ଯେ କଂଗ୍ରେସ, ଶାସକ ଥିଲା ସେ ଶାସ,
ପ୍ରଦେଶ ଥିଲା ସେ କଂଗ୍ରେସ, ସେ କଂଗ୍ରେସ, ଶାସକ ଥିଲା ସେ କଂଗ୍ରେସ,
ଆଉ ସେ ବେଳେ ଛତିଶଗଡ଼କୁ
ସ୍ୱୀକୃତି ଦେଲା କରିବାକୁ, ସ୍ୱୀକୃତି ଦେଲା କରିବାକୁ,
ବ୍ୟାରେଜ ହେଲା ପରେ ଦେଉଛି ବିଜେଡିକୁ ଦୋଷ,
ପରେ ଶେଷ ଦେଉଛି ବିଜେଡିକୁ ଦୋଷ, ଦେଉଛି ବିଜେଡିକୁ ଦୋଷ,
ଆଉ ପଶିଣ ମହାନଦୀ ଜଳ
କଂଗ୍ରେସ ଦଳରେ କନ୍ଦଳ, କଂଗ୍ରେସ ଦଳରେ କନ୍ଦଳ, କଂଗ୍ରେସ ଦଳରେ କନ୍ଦଳ,
କର୍ମୀ ହୋଇ ଦଳ ଦଳ ବିରୋଧ କରନ୍ତି ପ୍ରବଳ,
ହଁ, ବିରୋଧ କରନ୍ତି ପ୍ରବଳ, କର୍ମୀ ହୋଇ ଦଳ ଦଳ,
ଆରେ କରନ୍ତି ଓଡ଼ିଶାକୁ ବନ୍ଦ, ବନ୍ଦ ନ କଲେ ଭାରି ଦ୍ୱନ୍ଦ୍ୱ,
ହଁ ହଁ, ବନ୍ଦ ନ କଲେ ଭାରି ଦ୍ୱନ୍ଦ୍ୱ, କରନ୍ତି ଓଡ଼ିଶା ବନ୍ଦ।
ଆରେ ବେପାରୀ ଠାରୁ ଅଫିସର ସମସ୍ତେ ହେଲେ ହରବର,
ଆହା, ସମସ୍ତେ ହେଲେ ହରବର, ସମସ୍ତେ ହେଲେ ହରବର,
ଆଉ ପ୍ରସାଦ ଆଉ ନରସିଂହ
ଦୁହିଁଙ୍କ ମତ ଏକ ନୁହଁ, ଦୁହିଁଙ୍କ ମତ ଏକ ନୁହଁ, ପ୍ରସାଦ ଆଉ ନରସିଂହ ଦୁହିଁଙ୍କ ମତ ଏକ ନୁହଁ।
ହରିବୋଲ।
ହରି ବୋଲ, ହରି ବୋଲ।
ଆରେ ଧନ, ଏ ପ୍ରସାଦ ବାବୁ ଆଉ ନରସିଂହ ବାବୁ ଇଏ ଦି ଜଣଙ୍କ ମତ ଏକା ନୁହଁ ବୋଲି ବର୍ତ୍ତମାନ ଅନୁଗୁଳରେ ଯୋଉ ବନ୍ଦ ପାଳନ ବେଳେ ଯାହା ଘଟଣା ଘଟିଲା, ଏରେ ତମେ ଦୋକାନ ବଜାର ବନ୍ଦ କଲ ଅଲଗା କଥା, ଇଏ ବୁଲା ବେପାରୀ ଗୁଡାକ ତାଙ୍କୁ ବି ହଇରାଣ କଲ, ତାଙ୍କ ଜିନିଷପତ୍ର ଉଡେଇକି।
ହଁ ହଁ, କହନା ସେ କଥା। ବନ୍ଦ କରିଥାଲ। ହଁ, ହଇରାଣ କଲ ମାନେ ତାଙ୍କ ଗଣ୍ଠିଲା ଫିଟେଇକିରି ତାଙ୍କ ସାର୍ଟ ପ୍ୟାଣ୍ଟ ଫୋପାଡ଼ିକିରି ଯୋଉ ହିନସ୍ତା କଲେ କି, ଆଉ ବନ୍ଦ ପୁରା ବନ୍ଦଟା ପୁରା ଫେରିବାଲା ଦେହରେ ଭେଦିଗଲା।
କହନା କହନା, ସେ କଂଗ୍ରେସ ସେ କଂଗ୍ରେସ ବାଲାଙ୍କ କଥା ଛାଡ, ଆମର ଆଗକୁ ବିଜେପି ବାଲାଙ୍କ
ହଁ ହଁ, ଅଥ ମହାନଦୀ ମହାପୁରାଣେ ମହା ବିଜେପି ଦଳ ଆଖ୍ୟାନ।
ଆଖ୍ୟାନ। ଆଚ୍ଛା ଚାଲୁ।
ବୋଇଲା କେନ୍ଦ୍ରରେ ଶାସକ ବିଜେପି, ବାଟ ଚାଲଇ ମାପି ଚୁପି, ବିଜେଡି କଂଗ୍ରେସକୁ ଦୋଷ ଦିଅନ୍ତି ହୋଇ ହସ ହସ,
ବାଟ ଆହା ଦିଅନ୍ତି ହୋଇ ହସ ହସ, ଦିଅନ୍ତି ହୋଇ ହସ ହସ,
ଶୁଖିଲା ପଡୁ ନିଜ ମାଟି, ଥାଉ ତାଙ୍କ ପାଟି। ଧର୍ମେନ୍ଦ୍ର ବାବୁ କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ଦୋଷକୁ ଘୋଡ଼ାନ୍ତି।
କେନ୍ଦ୍ର ଦୋଷକୁ ଘୋଡ଼ାନ୍ତି, କେନ୍ଦ୍ର ଦୋଷକୁ ଘୋଡ଼ାନ୍ତି।
ହଁ, ପ୍ରଧାନ ମନ୍ତ୍ରୀ ଯେ ନରେନ୍ଦ୍ର, ତୁନିରେ ବସିଛନ୍ତି କେନ୍ଦ୍ର, କହନ୍ତି ଓଡ଼ିଶା ଉନ୍ନତି, ପାଣି କଥାକୁ ନ କହନ୍ତି। ହରି
ପାଣି କଥାକୁ ନ କହନ୍ତି, ପାଣି କଥାକୁ ନ କହନ୍ତି। ହରି ବୋଲ। ଏ ପୁଅ ହରି, ତୁ ଠିକ ମୌସୁମୀ ଟାଇମରେ ଘୁମେଇ ପଡୁଛୁ। ଆରେ ନାଦ ଟିକେ ଦେ।
ବୁଝିଲ ଇଏ ଭାଇନା, ଇଏ ନରେନ୍ଦ୍ର ମୋଦି କଣ କହନ୍ତୁ କି ନ କହନ୍ତୁ, ଆମର କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ଉମା ଭାରତୀ ବର୍ତ୍ତମାନ କହିଲେଣି ଦି ଜଣ ମୁଖ୍ୟଙ୍କୁ ହାବୁଡେଇବେ, ଏକାଠି କରେଇବେ। ବର୍ତ୍ତମାନ ମହାନଦୀ ବିଷୟରେ ଯାହାହେଲେ ଗୋଟେ ଫାଇନାଲ ବାହାର କରିବେ, ନିର୍ଯାସ ବାହାର କରିବେ।
ଦି ରାଜ୍ୟର ମୁଖ୍ୟମନ୍ତ୍ରୀ ବସିବେ ମାନେ ତ ଅଟୋମେଟିକ ସମାଧାନର ବାଟ ବାହାରିଯିବ।
ହଁ, ନରେନ୍ଦ୍ର ମୋଦି ନ କହନ୍ତୁ, ଆମର ତ ଉମା ଭାରତୀ କହିଲେଣି।
କହିଲେଣି, ଅସୁବିଧା କଣ ଅଛି?
ଦିଅ ଆମର କନକ୍ଲୁଜନ ଇଏଟା ବୋଲି।
ଆରେ କନକ୍ଲୁଜନ କଥାଟା କହୁଛି ଯେ ଧନ, ଏଇ ଥଣ୍ଡାଟା ହେଇଯାଇଛି, ତଣ୍ଟିଟା ଭାରି ଗଣଗଣିଆ ଶୁଭୁଛି।
ହଁ, କଣ କହୁଛ? ଲଙ୍କା ଛୁଙ୍କ ଦେଇଦେବି ନା କଣ?
ନାଇଁ, ପଢିଆ ଆଉ କଣ ବୋଲା ବଞ୍ଚାଇବାକୁ
ମହାନଦୀ ସଭିଏଁ ହୁଅ ପ୍ରତିବାଦୀ,
କାନ୍ଧରେ ମିଶାଇଣ କାନ୍ଧ,
ହଟାଅ ଛତିଶଗଡ଼ ବନ୍ଧ, ହଟାଅ ଛତିଶଗଡ଼ ବନ୍ଧ, କାନ୍ଧରେ ମିଶାଇଣ କାନ୍ଧ, କାନ୍ଧରେ ମିଶାଇଣ କାନ୍ଧ, ହଟାଅ ଛତିଶଗଡ଼ ବନ୍ଧ। ହରି ବୋଲ।
ମିଶାଇଣ କାନ୍ଧ, ହଟାଅ ଛତିଶଗଡ଼ ବନ୍ଧ,
ହଟାଅ ଛତିଶଗଡ଼ ବନ୍ଧ, କାନ୍ଧରେ ମିଶାଇଣ କାନ୍ଧ। ହରି ବୋଲ।
ଇତି ଶ୍ରୀ ମହାନଦୀ ମହାପୁରାଣେ ମହାଜଳ ସଙ୍କଟ ନାଶନେ ମହାସଂଗ୍ରାମାୟ ନମଃ।
ଲଭଲି ପରଫର୍ମାନ୍ସ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଦେନା ସାର୍, କଣ କହିବେ ଏଇ ପୁରାଣ ପଢା ଉପରେ?
ଅଜୟ ସଚିକାନ୍ତ, ଅଜୟ ଆଉ ସଚିକାନ୍ତ ସୁଜନେ ବଡ଼ିଆ କଲେ ଭାଗବତ ସୁଜନେ। ଚମତ୍କାର ଭାଗବତ ହେଲା। ଏ ଭାଗବତ ହେଉଛି ଓଡ଼ିଆମାନଙ୍କର ପ୍ରାଣ। ଭାଗବତ ମାଧ୍ୟମରେ ମହାନଦୀ ସମସ୍ୟାକୁ ଯେଉଁ ପରିବେଷଣ ହେଲା, ଲୋକମାନେ ନିଶ୍ଚିତ ଏହାକୁ ଭଲ ଭାବରେ ଶୁଣିବେ ଏବଂ ସମସ୍ୟାଟାକୁ ହୃଦୟଙ୍ଗମ କରିବେ।
Thank you for the comments. ବହୁତ ସୁନ୍ଦର, କଂଗ୍ରାଚୁଲେସନ୍ସ। ଥାନ୍ତା ଯଦି ମୋର ବିହଙ୍ଗ ପକ୍ଷ, କ୍ଷଣେ ଲଙ୍ଘନ୍ତି ମୁଁ ସମୁଦ୍ର ବକ୍ଷ। ଦର୍ଶକ ବନ୍ଧୁ, ସମୟ ଥିଲା ଯେତେବେଳେ ମଣିଷ ଚିନ୍ତା କରୁଥିଲା ସମୁଦ୍ରକୁ ଲଙ୍ଘିବା ପାଇଁ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସମୁଦ୍ର ନିଜର କୂଳ ଲଙ୍ଘିକି ମଣିଷ ସୀମା ଆଡ଼କୁ ମାଡ଼ି ଆସିଲାଣି। ଆପଣ ଭାବୁଥିବେ ଏଇ କଥାରେ କ'ଣ ପଲିଟିକ୍ସ ରହିଛି, କ'ଣ ପଲିଟିକାଲ ପଞ୍ଚ ରହିଛି, ଅଛି ନା ଆଉ। ତେବେ ମଞ୍ଚ ଉପରକୁ ଆସୁଛନ୍ତି ମହେଶ୍ୱର ମହାନ୍ତି ବାବୁ ମାନେ ଦେବେନ୍ଦ୍ର, ଏବଂ ତାଙ୍କ ସାଙ୍ଗରେ ନୋଳିଆ ଭାଇ ଦେବବ୍ରତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ମହେଶ୍ୱର ଆଜ୍ଞା ଭାସିଗଲା, ନେଇଗଲା। ମହେଶ୍ୱର ଆଜ୍ଞା ସବୁ ନେଇଗଲା। ମହେଶ୍ୱର ଆଜ୍ଞା ଭାସିଗଲା, ଗଲା, ସବୁ ଭାସିଗଲା।
କଣ ମୁଁ ଥାଉ ଥାଉ କଣ ଭାସିଗଲା? କଣ ଭାସିଗଲା?
ଇଏ ମହେଶ୍ୱର ଆଜ୍ଞା ନବକଳେବର ହେଇଗଲା।
ଆରେ ନବକଳେବର ପରେ ଯାଇଛି, ଆଉ କଣ ନବକଳେବର?
କଣ କହିବି, ସମୁଦ୍ର କୂଳରେ ନବକଳେବର ହେଇଗଲା। ଇଏ ଉଚ୍ଚା ଉଚ୍ଚା ଜୁଆର ଆସିକିରି ଯେତକ ଥିଲା ଲାଇଟ୍ ପୋଷ୍ଟ, ରାସ୍ତା, ଆମର ଜାଲ ଡଙ୍ଗା ସବୁ ଗଲା, ସବୁ ଗଲା ଆଜ୍ଞା।
ଆରେ ଯାହା ଯାଇଛି ଯାଇଛି, ଆଉ ଆଗକୁ ଯିବାର ନାହିଁ।
ଆରେ ଯିବ ନାହିଁ କଣ? ସେଦିନ ଗୋଟେ ଜୁଆର ମାଟିରେ ସବୁ ଗଲା, ଆହୁରି ଯିବନି କଣ କହୁଛନ୍ତି?
ଭୟ କରନା, ମୁଁ ଅଛି, ଜମା ଭୟ କରନା। ଯେତିକି ଯାଇଛି ଯାଇଛି, ଆଗକୁ ଆଉ ଯିବାର ନାହିଁ। ଚେନ୍ନାଇରୁ ଟେକ୍ନିକାଲ ଟିମ୍ ଆସି ଅନୁଧ୍ୟାନ କରିକି ଯାଇଛନ୍ତି।
ଆଜ୍ଞା ନବକଳେବର ଆଗରୁ ମହେଶ୍ୱର ଆଜ୍ଞା ନିଜେ କହିଥିଲେ ନବକଳେବର ମୁଁ ଅଧ୍ୟକ୍ଷ ଅଛି, କିଛି ହବାର ନାହିଁ। କେତେ ବଡ ବଡ ଟେକ୍ନିକାଲ ଟିମ୍ ଆସିକିରି ଏଠି କାମ କରିବେ। ବର୍ଷ ଗୋଟେ ଯାଇଛି କି ନାହିଁ, ସେ ସମରାଜପୁର ପୋଲ ଏତେ ଦବିକିରି ଅଣ୍ଟେ ଦବିକିରି ତଳେ ପଡିଛି।
ଆରେ ସେଇଟା ହଉଛି ନ୍ୟାସନାଲ ହାଇୱେ ଅଥରିଟିଙ୍କ କାମ, ସେଇଟା କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାର ସେ କଥାକୁ ବୁଝୁଥିଲେ, ସେଥିରେ ମୋର ଦୋଷ କଣ ରହିଲା?
ହେଲା ଆଜ୍ଞା, ଯୋଉଟା କହିଲେ କି କେନ୍ଦ୍ର ସରକାର ବୋଇଲେ ସେଇଟା ଦାୟୀ।
ହେଲେ ବଡ ଦାଣ୍ଡରେ ଯୋଉ ଆଣ୍ଟିଏ ଜଙ୍ଗେ ପାଣି ଜମିଲା, ବିଶ୍ୱାସ କରିବେନି, ଆମେ ସମୁଦ୍ର ପାଖ ଛାଡିକିରି ଏ ଟ୍ୟୁବ ଧରିକି ଗଲୁ ସେଠି କାଳେ ଲୋକକୁ ଉଦ୍ଧାର କରିବାକୁ ପଡିବ ବୋଲି।
ସେଇଟା ପୂର୍ତ୍ତ ବିଭାଗ ପାଇଁ।
ତାହେଲେ ମହେଶ୍ୱର ଆଜ୍ଞା, ଆପଣ ନବକଳେବର ଅଧ୍ୟକ୍ଷ ହେଇ ନାଲିବତୀ ଚଢୁଛନ୍ତି କଣ ପାଇଁ?
କଣ ହେଲା? ତମ ଭଳିଆ ଲୋକ ମତେ ଏଭଳିଆ ପ୍ରଶ୍ନ କଣ ପାଇଁ?
ନାଇଁ ନାଇଁ ନାଇଁ, ମୁଁ ଆଜ୍ଞା କହୁନାହିଁ। ମୁଁ ନୁଳିଆ ଲୋକ, ସମୁଦ୍ର ପାଖରେ ରହିକିରି ମୁଁ ଲୋକମାନଙ୍କୁ ଉଦ୍ଧାର କରିବା ବେଳେ ଲୋକମାନେ କୁଆ ହେଉଥିଲେ କି ନବକଳେବର ତ କେବେଠୁ ସରିଲାନି, ହେଲେ ଆମର ମହେଶ୍ୱର ବାବୁଙ୍କର ମଥାରୁ ସେ ନାଲି ସିନ୍ଦୁର ଲିଭୁ ନାହିଁ କି ତାଙ୍କ ଗାଡିରୁ ନାଲି ବତି ଆଜି ଯାଏ ଲିଭୁ ନାହିଁ।
ଆରେ ନାଲି ବତି ଦବା ଲୋକ ହଉଛନ୍ତି ସିଏ, ମଥାରେ ସିନ୍ଦୁର ମାରିବା ଲୋକ ହଉଛି ମୁଁ। ଏଇଟା ବିରୋଧୀଙ୍କ ଦେହରେ କାହିଁକି ଯାଉନି?
ସେଇ କଥା ଦେହରେ କାହିଁକି ଯାଉନି? ଆରେ ଯଦି ଇଏ କଣ ଦେହ ଲଗେଇକିରି ଆମର ମହେଶ୍ୱର ଆଜ୍ଞା କାମ କରୁନାହାନ୍ତି? ନବକଳେବରରେ ଦାରୁ ଯଦି ପୋଲା ପଡିଲା, ଆମ ମହେଶ୍ୱର ଆଜ୍ଞା କଣ କରିବେ? ମହେଶ୍ୱର ଆଜ୍ଞା କଣ କରିବେ?
ଆରେ ସେଇଟା ହଉଛି ସ୍ୱପ୍ନାଦେଶ କଥା, ସେଥିରେ ମୋର ଭୁଲ ରହିଲା କୋଉଠି?
ସେଇ କଥା ମହେଶ୍ୱର ଆଜ୍ଞା ଯୋଉଟା କୁହନ୍ତି ଠିକ କଥା କୁହନ୍ତି। ଝିଅକୁ ଆମର ସ୍ୱପ୍ନ ହେଲା ରାତିରେ ବୋଧେ, ସିଏ ଆସିକିରି ତା ପରଦିନ ସିଏ ଚଢିଗଲା କୋଉଠି ରଥ ଉପରେ, ସେଇଥିରେ ମହେଶ୍ୱର ଆଜ୍ଞା କଣ କରିବେ? ସେଇ ସ୍ୱପ୍ନ ପାଇଁ ଝିଅ ଚଢିଲା।
ଆରେ ଚଢିଆ ଲୋକ ସିଏ, ଚଢେଇଆ ଲୋକ ସିଏ, ସବୁ ତାଙ୍କରି ଇଚ୍ଛା।
ହଁ, ଠିକ କହିଛନ୍ତି ଆଜ୍ଞା ମହେଶ୍ୱର ଆଜ୍ଞା, ସବୁ ସେଇ ଧଳା ସାଇଙ୍କ ଇଚ୍ଛା। ସିଏ ନିଜେ ବି ଚଢୁଛନ୍ତି ଆଉ ମହେଶ୍ୱର ଆଜ୍ଞାଙ୍କୁ ବି ନାଲିବତୀ ବାରମ୍ବାର ଚଢଉଛନ୍ତି, ବାରମ୍ବାର ଚଢଉଛନ୍ତି।
ସବୁ ସେଇ କାଳିଆ ରହିଛି।
ନା ନା, ସବୁ ସେଇ ଧଳା ସାଇଙ୍କ ଇଚ୍ଛା, ସବୁ ସେଇ ଧଳା ସାଇଙ୍କ ଇଚ୍ଛା। ବୁଝିଲେ କି? ଚକା ଆଖି ସବୁ ଦେଖୁଛି, ଚକା ଆଖି ବସିକିରି ସବୁ ଦେଖୁଛି। ଆଜି ସେବାୟତ ମାନେ ସେବା କାର୍ଯ୍ୟ ଛାଡିକି ଯାଇକି ଜେଲ ଭିତରେ ଅଛନ୍ତି। ଆଜି ସେବାୟତ ମାନେ କୋଉଠି ଲୁଚୁଛନ୍ତି, ପୋଲିସ ତାଙ୍କୁ ଖୋଜୁଛି। ତେଣୁ ଚକା ଆଖି ତୁ ସବୁ ଦେଖୁଛୁ ରେ। ପୁରୀ ହସ୍ପିଟାଲକୁ ଭାଙ୍ଗିକିରି ବି ଗୁଣ୍ଡ କରିଦେଲେ ଡାକ୍ତରଙ୍କୁ ମାଡ଼, ସେଇ ଚକା ଆଖି ସବୁ ଦେଖୁଛି ରେ, ଚକା ଆଖି ସବୁ ଦେଖୁଛି।
ଆରେ ସେଇଟା ଆଇନ ଅଦାଲତ କଥା, ସେଥିରେ ମୋର ଦୋଷ କଣ? ସେଥିରେ ମୋର ବି କିଛି ଭୂମିକା ନାହିଁ।
କିଛି ଭୂମିକା ଆମ ମହେଶ୍ୱର ଆଜ୍ଞାଙ୍କର କିଛି ଭୂମିକା ନାହିଁ, କିଛି ଦୋଷ ନାହିଁ। ଆଇନ ଅନୁଯାୟୀ ସେବାୟତଙ୍କ ମାନଙ୍କ ପାଖକୁ 2 କୋଟି ଟଙ୍କା ଆଇଲା, ସେଇଥିରେ ମହେଶ୍ୱର ଆଜ୍ଞା କଣ କରିବେ? କିନ୍ତୁ ମହେଶ୍ୱର ଆଜ୍ଞାଙ୍କର ନାଲିବତୀ ସବୁବେଳେ ଦାଉ ଦାଉ ଜଳୁଥାଉ।
ସେ ସବୁ ଗଲା କଥା ଗଲା, ତମ ମାନଙ୍କର କଣ ଅସୁବିଧା ସେଇଟା ମତେ ବର୍ତ୍ତମାନ କୁହ।
ଅସୁବିଧା ବୋଇଲେ କଣ କହିବ, କେବଳ ଗୋଟେ ଅସୁବିଧା, ସେଇ ସମୁଦ୍ର। ନା କୂଳରେ ବସି ହଉଛି ନା ଭିତରକୁ ଯାଇ ହଉଛି। ସେ ସମୁଦ୍ର ଯେମିତି ହେଲାନି ଆମ ବେଉସା ବୁଡିବ, ଆମର ସବୁ ଯିବ ଆଜ୍ଞା।
ଆଉ ଭୟ କରିବାର ନାହିଁ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଏ ସମୁଦ୍ର ଆଗରେ ଗୋଟା ମଜବୁତ ବନ୍ଧ ହେଇ ସମୁଦ୍ରକୁ ଅଟକା ଯିବ।
ମହେଶ୍ୱର ଆଜ୍ଞା କଣ କଥା କହିଲେ ଦେଖ, କହିଲେ ବଡ ବନ୍ଧ ହବ। ସେପଟେ ଛତିଶଗଡରେ ବନ୍ଧ ଉପରେ ବନ୍ଧ ହଉଛି, ତାକୁ ଭାଙ୍ଗିବାର ନାହିଁ କି ଅଟକେଇବାର ୟାଙ୍କର ଶକ୍ତି ନାହିଁ। ଏଠି ସମୁଦ୍ରକୁ ବନ୍ଧ ବାନ୍ଧିକି ଅଟକେଇବା କହୁଛନ୍ତି। ରେ କାଳିଆ, କେବଳ ତୁଇ ଭରସା ଆମର, କେବଳ କାଳିଆ ତୁଇ ଭରସା, ଆଉ ଏଇ ଟ୍ୟୁ ଖଣ୍ଡକ ଆମର ଭରସା।
ଭୟ କର ନାହିଁ ସମୁଦ୍ରକୁ, ମହେଶ୍ୱର ମହାନ୍ତି ଅଛି ତୁମ ଚଉବାହା। ନବକଳେବର କାମର ଯାହା ସବୁ ବାକି କାମ ଅଛି ମୁଁ ସାନି ଡେଟ୍ ଦେଇଦେଇଛି। ଉଚିତ ସମୟରେ ଯଦି କାମ ନ ସରିଲା ତାପରେ ହେଉଛି ଆକ୍ସନ ନିଆଯିବ।
ଆମେ ଏତିକ ଖୁସି ମହେଶ୍ୱର ଭାଇନାଙ୍କର ଏଇ କଥାରୁ, ଆମେ ଏତିକ ଖୁସି। କାମ ଏମିତି ନବକଳେବର କାମ ସରୁ ନଥାଉ, ଗୋଟେ ଗୋଟେ ସାନି ତାରିଖ ଏମିତି ଘୁଞ୍ଚି ଘୁଞ୍ଚିକିରି ଯାଉଥାଉ। ମହେଶ୍ୱର ବାବୁଙ୍କର ଯୋଉ ଅଧ୍ୟକ୍ଷ ପଦ ଆଉ ନାଲିବତୀ ବି ସାନି ତାରିଖ ହେଇକି ଆଗକୁ ଯାଉଥାଉ, ଆଉ ନାଲିବତୀ ମଝିରେ ମଝିରେ ଏମିତି ରିନୁ ହଉଥାଉ।
Sweet performance. ଆଚ୍ଛା ମହେଶ୍ୱର ବାବୁ, ଏଇ ନୋଳିଆ ଭାଇ ମୁଣ୍ଡ ଖରାପ କରିଦେଲେ ନା ପୁରା? କରିବେନି କେମିତି? ସେ ପରା ଏବେ ନିଜେ ଅସୁବିଧାରେ ଅଛନ୍ତି ନା କଣ? ଅସୁବିଧାଟା ସମସ୍ତେ ଜାଣି ସାରିଲେଣି। ଦେଖିବା ସତ୍ୟନାଥ ସାର୍ଙ୍କୁ କେତେ ଭଲ ଲାଗିଛି ଏଇ ଆକ୍ଟଟି, କଣ କହିବେ?
ଦେବେନ୍ଦ୍ର ଦେବବ୍ରତ ଦି ଜଣ ଯାକ ଦେବତାଙ୍କ ନାଁ ଧରିଛନ୍ତି। ଏବେ ଯୋଉ ଏଠି ପରଫର୍ମ କଲେ, ଇଏ ପୁରା ଦେବତାଙ୍କ କଥା କହିଲେ।
ଆଚ୍ଛା,
ସମୁଦ୍ର କଥା କହିଲେ, ଆମେ ହିନ୍ଦୁମାନେ ଓଡ଼ିଆମାନେ ମାନୁ ଯେ ସମୁଦ୍ର ବି ଦେବତା, ଏବଂ ଜଗନ୍ନାଥଙ୍କ କଥା କହିଲେ ଜଗନ୍ନାଥ ବି ଦେବତା, ମହେଶ୍ୱର କି ଦେବତାଙ୍କଠୁ କମ୍ କି? ମହେଶ୍ୱର ମାନେ ତ ଦେବତା। ଯାଉ ଦେବତାମାନଙ୍କ କଥା କହିଲେ।
ଆଜ୍ଞା।
ଆହୁରି ଗୋଟେ ବଡ଼ କଥାଟା ହେଲା ଯେ ସମୁଦ୍ର ପ୍ରକୃତି ତିଆରି କରିଛି ବା ଭଗବାନଙ୍କ ସୃଷ୍ଟି, କିନ୍ତୁ ପୁରୀରେ ସମୁଦ୍ର ତିଆରି କରାହେଇଛି। ମଣିଷ ବି ସମୁଦ୍ର ତିଆରି କରିପାରେ, ୟାଠୁ ବଡ଼ କଥା କିଛି ନାହିଁ। ନବକଳେବର ବେଳଠୁ ସମୁଦ୍ର ମାନେ ବହୁତ ସମୟ ସମୁଦ୍ର ଆମେ ବଡ଼ଦାଣ୍ଡରେ ଆଉ ଗୁଣ୍ଡିଚା ମନ୍ଦିର ସାମ୍ନାରେ ବି ଦେଖୁଛୁ।
ସମୁଦ୍ର ବଢ଼ୁ, ଆଗକୁ ଆଗକୁ ବଢ଼ୁ, ନୋଳିଆମାନଙ୍କ ପାଇଁ ସୁବିଧା ହେଉ ଆଉ ମହେଶ୍ୱର ଭାଇଙ୍କ ପାଇଁ ମଧ୍ୟ ସୁବିଧା ହେଉ, ସେ ଅନୁଦାନ ପାଆନ୍ତୁ, ଯେମିତି ବନ୍ଧ ଇତ୍ୟାଦି ଇତ୍ୟାଦି କାମ କଲେ ତାଙ୍କର ବି ଉନ୍ନତି ହଉ।
ସମସ୍ତଙ୍କର ସୁବିଧା ହଉ। ଆଚ୍ଛା, thank you so much sir and congratulations. ଆଚ୍ଛା ଦର୍ଶକ ବନ୍ଧୁ, ପୁଣି ଥରେ ଫେରିବା ସେଇ ଭାଷା ଆଡ଼କୁ। ମାନେ ଭାଷା ଆଇନ ଲାଗୁ ହେଲା ପରେ ସଚିବାଳୟର କିରାଣୀମାନଙ୍କ ମୁଣ୍ଡରେ ଏବେ ବହୁତ ବଡ଼ ଚିନ୍ତା। ଚିଠି ଲେଖିବେ ଯଦି ଓଡ଼ିଆରେ ଲେଖିବେ ନା ଇଂରାଜୀରେ ଲେଖିବେ? ଆଚ୍ଛା, ଓଡ଼ିଆ ଲେଖୁ ଲେଖୁ ଯଦି ମାତ୍ରାରେ କିଛି ଭୁଲ ହେଇଗଲା, ତାହେଲେ ତ ପୁରା ଅର୍ଥ ହିଁ ବଦଳିଯିବ ନା। ସେମାନେ ଏବେ ବହୁତ ଚିନ୍ତାରେ ଅଛନ୍ତି ଆଜ୍ଞା। କିନ୍ତୁ ତାଙ୍କ ଭିତରୁ ଜଣେ କିରାଣୀ ଆସିଛନ୍ତି ସମସ୍ୟାର ସମାଧାନ ଖୋଜିବା ପାଇଁ ଗୀତିକାର ବିଭୁ ମିଶ୍ରଙ୍କ ପାଖକୁ। ଦେଖିବା ଆସନ୍ତୁ ସମାଧାନ ମିଳୁଛି ନା ନାହିଁ, ଯଦି ମିଳୁଛି କେମିତି ମିଳୁଛି। ଜୋରଦାର ତାଳି ସହିତ ସ୍ୱାଗତ କରିବା ବିଭୁ ମିଶ୍ର ଆଣ୍ଡ ଦୀପ୍ତିଙ୍କୁ। Let's enjoy.
ହଁ ଅର୍ଚ୍ଚନା, ଏ ଜୟଦେବ ବିହାର ଛକରେ ଅଛି, ପହଞ୍ଚି 15 ମିନିଟ୍ ଭିତରେ।
ଆରେ ପଲିଟିକାଲ ସର୍କସ ବିଭୁ ବାବୁ, ମୁଁ ଆପଣଙ୍କ ପ୍ରୋଗ୍ରାମ ଦେଖୁଛି ବୁଝିଲେ ବିଭୁ ବାବୁ, ଆପଣ ନଙ୍ଘା କରୁଛନ୍ତି ଆଉ ଆପଣଙ୍କ ଗୀତ ସାଙ୍ଗକୁ କବିତା, ୱାହ ପୁରା ମନ ମୋହୁଛି। ଆଉ
ଆମ ପ୍ରୋଗ୍ରାମ ତ ସମସ୍ତଙ୍କର ଭଲ ଅଛି, ଆଉ କାହାକୁ ବାଛି ପାରିବେନି ଆପଣ ଯେତେ ଅଛନ୍ତି ପାର୍ଟିସିପେଟ୍।
ଆଉ ଇଏ ବିଭୁ ବାବୁ, ଆପଣ କେମିତି ଅଛନ୍ତି ମ?
ଭଲ ଅଛି ଆଉ।
ହଁ ଆଜ୍ଞା, ଠିକ ଅଛି। ଆଉ ଆପଣ ତ ପ୍ରୋଗ୍ରାମ କରି କରି ପୁରା ଭଲ ଅଛନ୍ତି, ଆମ ଅବସ୍ଥା କଥା ମୁଁ କଣ କହିବି ବିଭୁ ବାବୁ?
ନାଇଁ, ଆପଣ ଜାଣିପାରିଲେନି ଆଜ୍ଞା।
ମୁଁ ଏଇ ସାଧାରଣ ଜଣେ ସେକ୍ରେଟାରିଏଟ କିରାଣୀ।
ସେକ୍ରେଟାରିଏଟ କିରାଣୀ ଜଣେ ସାଧାରଣ କଥା ଆପଣ କହୁଛନ୍ତି?
ନାଇଁ ମୋ ବିଭୁ ବାବୁ, ଏ କିରାଣୀଙ୍କ ପରିସ୍ଥିତି ଏବେ ଭାରି ଅଡୁଆ।
ନା ଆମ ସାର୍ ବେକାରିଆ କଥା କହୁଛନ୍ତି। କିରାଣୀଙ୍କ ପରିସ୍ଥିତି ଅଡୁଆ ଦେଖିଲା ସତ୍ୟନାଥ ସାର୍ଙ୍କୁ, ତା ଅବସ୍ଥା ଦେଖିଲା, ଅଡୁଆ କାହିଁକି, ବଢିଆ ନା ଆଉ।
ଅଡୁଆ କାହିଁକି? ଏ ଓଡିଆ।
ଓଡ଼ିଆ କିରାଣୀ ପ୍ରାୟ ଅଧେ କିରାଣୀ ହଉଛନ୍ତି ଓଡ଼ିଆ କବି କହୁଛନ୍ତି, ଓଡ଼ିଆ ପାଇଁ କିରାଣୀ ମାନଙ୍କୁ ଅଡୁଆ।
ଏ ଓଡିଆ ତ ଭାରି ଅଡୁଆ।
କଣ ଅଡୁଆ?
ଲେଖିଲା ବେଳକୁ ହେଇଯାଉଛି ଖାଲି ତେଢିଆ।
କାହିଁକି?
ଇଏ ଆମ ସରକାର ଓଡ଼ିଆ ଭାଷା ପ୍ରଚଳନ କରିଦେଲେ, ଅଫିସରେ ସବୁ କାଗଜପତ୍ର ଓଡ଼ିଆରେ ଲେଖିବା ପାଇଁ କହିଦେଲେ। ଇଏ ସେଇ ଲେଖୁ ଲେଖୁ ଏ ଚିଠି ପତ୍ର ଭାରି ଭୁଲ ଭାଲ ହଉଛି, ଭାରି ଅସୁବିଧା ହଉଛି ବିଭୁ ବାବୁ।
ଓ ହବ ଅବଶ୍ୟ, ଅଭ୍ୟାସଟା ଛାଡ଼ି ଯାଇଥିଲା ନା, ନୂଆ ନୂଆ ହେଲା ହେଲେ ଗୋଟେ ଲେଖିଲା ବେଳକୁ ଟିକେ ଅଡୁଆ ଅଡୁଆ ହବ। ତ ସାର୍ ଆପଣ କଣ ନନ୍ ଓଡ଼ିଆ କି? ନାଇଁ ତ?
ନାଇଁ, ମୁଁ ଖାଣ୍ଟି ଓଡ଼ିଆ।
ତାହେଲେ ଓଡ଼ିଆ ମିଡିୟମରେ ବି ସାର୍ ପଢିଥିବେ।
ହଁ।
ଟିକେ କିଛି ଦିନ ଗଲା ପରେ ଅଭ୍ୟସ୍ତ ହେଇଯିବେନି?
ଅଭ୍ୟସ୍ତ କଣ ହେଇଯିବ ମୁଁ ବୁଝୁଛି ଯେ, କିନ୍ତୁ ବିଭୁ ବାବୁ ଗୋଟେ କଥା ପଚାରିବି।
ହଁ, କହୁନାହାନ୍ତି।
ଯଦି ଆମ ଓଡ଼ିଆ ଭାଷା ପ୍ରଚଳନ ହଉଛି, ତାହେଲେ ଇଏ ଫ୍ୟାନ, ଟେବୁଲ, ଏରୋପ୍ଲେନ ଏମିତି ଶବ୍ଦ କେତେ ଜଣ ଜାଣିଛନ୍ତି ଯେ ଓଡ଼ିଆ ନୁହଁ ବୋଲି? ଏଟା
ଜାଣିଲେ ବି କହୁନାହାନ୍ତି ଗୋଟେ ଲୋକ, ଆଉ ପାଟିରେ ପଶି ଯାଇଛି ତ ଆଉ।
ଓହୋ, ଅବଶ୍ୟ। ଆଉ ବିଭୁ ବାବୁ ଗୋଟେ କଥା ମତେ କହନ୍ତି ଯେ ଟିକେ ଲାଜ ମାଡୁଛି ମ।
ଆଜ୍ଞା କିଛି ନାହିଁ ସାର୍, ଆମେ ସେମିତି କିଛି କହିବାର ନାହିଁ, କହୁନାହାନ୍ତି ଆପଣ କୁହନ୍ତୁ, ଲାଜ
କଣ କହିବି, ଗୋଟେ ଖରାପ ଲାଗୁଛି।
କୁହନ୍ତୁ, କୁହନ୍ତୁ।
ଗୋଟେ ସମସ୍ୟାର ଯଦି ସମାଧାନ ହେଇଯିବ ତାହେଲେ ମୁଁ କହୁଛି ଆଉ।
ହଁ, କହୁନାହାନ୍ତି, କୁହନ୍ତୁ।
ବିଭୁ ବାବୁ, ଇଏ ଯୋଉ ଆମର କଳସ ମ, ଏ କଳସ ଶବ୍ଦରେ କୋଉ ଶହଟା ଲାଗିବ ବା?
ହଁ, ହଁ, କଳସ ଶବ୍ଦରେ କୋଉ ସହ ଲାଗିବ ତ? ମୁଁ କହିଦେବି ଯେ ସାର୍ ଦେଖନ୍ତୁ, ମୁଁ ଆଜି ଦେଖା ହେଇଗଲି ବୋଲି ଆପଣ ମତେ ପଚାରିଦେଲେ, ମତେ କଣ ସବୁଦିନ ପଚାରିବେ? ତ ଆପଣ ସେକ୍ରେଟାରିଏଟ ଚାକିରି କରିଛନ୍ତି ମାନେ ଭୁବନେଶ୍ୱର ତ ରହୁଥିବେ ଆଉ?
ନିଶ୍ଚୟ
ରହୁଥିବେ ତ? ତାହେଲେ ଗୋଟେ କାମ କରନ୍ତୁ ସାର୍, ମୁଁ ମତେ ପଚାରିବା ଅପେକ୍ଷା ଟିକେ ବେଟର ହବ ଆପଣ ଆମ ଭୁବନେଶ୍ୱର ସାଂସଦ ବାବା ପାଟଶାଣୀ ତ ପଚାରିଦେବେ, ସାହିତ୍ୟ ଜ୍ଞାନ ଅଧିକ, ସେ ବଢା କିନି କହିଦେବେ।
କାହା କଥା କହୁଛନ୍ତି ଆପଣ? ଏ ବାବା ପାଟଶାଣୀ କଥା?
ହଁ।
ତାଙ୍କୁ କଳସର କୋଉ ସହ ପଚାରୁ ପଚାରୁ ସେ ହଜାରେ ଶହ ଲଗେଇ କହିବେ, ସରୁ ସାଗର, ସରୁ ଶଙ୍ଖ, ସରୁ ସରକାର, ସରୁ ସରିତ, ସେଇ ସରିତ ପାଇଁ ତ ଏ କଳସ ଜାତ।
ନାଇଁ ସତ କଥା ତ, ତାଙ୍କର ଗୋଟେ ଅଭ୍ୟାସ ଅଛି, ଶହ କହିଲା ବେଳକୁ ଶହେ ଶହର ଶବ୍ଦ ସିଏ କହିଥିବ ନା, ଠିକ କଥା। ଆପଣ ତ ଗୋଟେ ଶହ ଖୋଜୁ ଖୋଜୁ ସେ ମନ୍ତ୍ରୀଙ୍କ କାର୍ଯ୍ୟକାଳ ସରିଯାଇଥିବ, ଆପ୍ଲିକେସନ ଲେଖା ସରିନଥିବ। ଭଲ କରିଛି ଗୋଟେ କାମ କରୁନାହାନ୍ତି, ହେଲା ହେଲା, ଯଦି ବାବାଙ୍କୁ ନ ପଚାରିବେ ନାହିଁ, ଶହ ଖୋଜୁଛନ୍ତି ତ ସାର୍ ସଞ୍ଜୟ, ଆଉ ସଞ୍ଜୟ ଦାସବର୍ମା ବାବୁଙ୍କୁ ପଚାରିଦେବେ, ସିଏ କହିଦେବେ।
ଇଏ ଦାସବର୍ମା ବାବୁଙ୍କର ବା ଦୁନିଆ ପରିସ୍ଥିତି। ଏ ଯୋଉ ରାସନ କାର୍ଡ କୋଉ ସହ, ତାଙ୍କୁ ତ ନିଜ ସହ ମୁଣ୍ଡେଇବାକୁ ସମୟ ନାହିଁ, ସେ ମୋ ସହ ଖୋଜିକି କେମିତି କହିବେ? କଥା କହୁଛନ୍ତି ଆପଣ।
ଠିକ ଅଛି, ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ତାହେଲେ ଆହୁରି ବହୁତ ଲୋକ ଅଛନ୍ତି। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ସେ ସେକ୍ରେଟାରିଏଟ ଯୋଉ ଯାଉଛନ୍ତି ମନ୍ତ୍ରୀମାନଙ୍କ ଭିତରୁ ସବୁଠୁ ଅଧିକ କହିବା ଲୋକ ଯାହାଙ୍କ କଥାଟା ବେଶୀ ମିଡିଆରେ ବାଜେ, ମାନେ ସମବାୟ ମନ୍ତ୍ରୀ ଆମ ଦାମ ରାଉତଙ୍କୁ ପଚାରିଦେଲେ କଥା ସରିଲା।
କଣ କହିଲେ? ଇଏ ତମେ ମୋ ଚାକିରି ଖାଇବ ନା କଣ? ଇଏ ତାଙ୍କ ବାଣ ଭାରି ଟାଣ। ତାଙ୍କୁ ମୁଁ ପଚାରିବି ସ ବିଷୟରେ, ସେ କହିବେ କିରାନୀ ଚାକିରିଟେ କରିଛ, କଳସରେ କୋଉ ସ ଲାଗିବ ତମେ ଜାଣିନ। ଠିକ ଅଛି, କାମ କରୁନା, ଚାକିରି ଦିଅ। ଇଏ ସବୁ ଇଏ ଅଧା ଇଂରାଜୀରେ ଅଧା ଓଡ଼ିଆରେ, ଓଡ଼ିଆ ଭାଷାର ଲିଭି ଲିଭି ଯାଏ ସତା।
ସତ କଥା।
ଭାଷା ଭାଷା ବୋଲି ଚିତ୍କାର କରନ୍ତି, ଭାଷା ଭାଷା ବୋଲି ଚିତ୍କାର କରନ୍ତି, ତଥାପି ଆମରି ଓଡ଼ିଆ ନେତା।
ମତେ ଯାହା ଲାଗୁଛି ଏଠି ଭାଷା କଥା ବଡ଼ ନାହିଁ। କ'ଣ ଭାଷା କାହିଁ ଦେଖିବା, ଏଠି ତ 5ରେ ମିଳୁଛି, ଟଙ୍କାରେ ମିଳୁଛି, ଭାଷା କ'ଣ ନାହିଁ। ଟଙ୍କା କରେ ଦାନା ଘରେ, 5 ଟଙ୍କା ପେଟ ଭରେ। ଟଙ୍କା କରେ ଦାନା ଘରେ, 5 ଟଙ୍କା ପେଟ ଭରେ। କାମ ନ ପାଇ କୋଢ଼ିଆ, ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଆ ମୁଁ ଓଡ଼ିଆ।
ଲଭଲି ପରଫର୍ମାନ୍ସ। ଆମ ପ୍ରିୟ ଭାଷା ଓଡ଼ିଆ, ଆଉ ଆପଣଙ୍କ ପରଫର୍ମାନ୍ସ ଥିଲା ବହୁତ ବଢିଆ। ଟିକେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଜଜ୍ ସାର୍, ସତ୍ୟନାଥ ସାର୍, କଣ କହିବେ ଆପଣ?
ଯାହା ହଉ, ମଞ୍ଚ ଉପରେ ଜଣେ କିରାଣୀଙ୍କୁ ଦେଖି ଆଜି ମୋତେ ବହୁତ ଖୁସି ଲାଗିଲା।
ଓକେ।
ନାଇଁ, ଖୁସି ଲାଗିଲା ଏଇଥିପାଇଁ ଯେ ଆମ ଭାଇ ଭାଟରୁ ଅନ୍ତତଃ କିଏ ତ ଜଣେ ମଞ୍ଚକୁ ଆସିଛି।
ହଁ।
କିନ୍ତୁ ଓଡ଼ିଶା କିରାଣୀ ଏତେ ଛୋଟ ନୁହେଁ। ଓଡ଼ିଶା କିରାଣୀ ଖାଲି ଫାଇଲିରେ ବାନ୍ଧେ ନାହିଁ ଫିତା, ଏମାନଙ୍କୁ ସାରା ପୃଥିବୀ ଯାକର ଚିନ୍ତା।
ଆଚ୍ଛା।
ତେନ୍ଦୁଲକର କେତେଟା ଶତକ କଲା, ବାର୍ଡ ଫ୍ଲୁରେ କେତେଟା କୁକୁଡ଼ା ଆଉ କେତେଟା ବତକ ମଲା, କିଏ ହବ ଆମେରିକାର ରାଷ୍ଟ୍ରପତି, କରୀନା କାପୁରର କାହା ସାଙ୍ଗେ ଠିକ୍ ହେଲା ସାଦି, କ'ଣ ଖାଇଲେ ଭଲ ହବ ନାଳ ଝାଡ଼ା, ଭଲ ହବ ସର୍ଦ୍ଦି, ଇତ୍ୟାଦି ଇତ୍ୟାଦି।
ହୁଁ ହୁଁ ଆଚ୍ଛା। ହଁ ହଁ। ଆଚ୍ଛା।
ବହୁତ ଚିନ୍ତା, ଓଡ଼ିଶା କିରାଣୀ ବହୁତ ଚିନ୍ତା କରନ୍ତି। ତାଙ୍କୁ ବହୁତ ଚିନ୍ତା, ମୁଣ୍ଡରେ ବହୁତ ଚିନ୍ତା, ସାରା ପୃଥିବୀ ଯାକର ଚିନ୍ତା।
କାହିଁକି ସାର୍, କଣ ପାଇଁ?
ତେଣୁ ଓଡ଼ିଶା କିରାଣୀକୁ ସାଧାରଣ କହିବା କଥା ନୁହେଁ, ମାନେ ବହୁତ ବଡ଼ ବୋଲି କହିବା କଥା।
ନିହାତି।
କିନ୍ତୁ କିରାଣୀ ଭାଇଙ୍କୁ ଗୋଟିଏ କଥା ମୋ ତରଫରୁ କହିବା ଏତିକି ଉଚିତ ଯେ ମାଉସୀଟାକୁ ମା ଭାବରେ ପ୍ରିଣ୍ଟିଂ କରିବା କିଛି ଆବଶ୍ୟକ ନାହିଁ। ଅର୍ଥାତ୍ ଇଂଲିଶରୁ ଆମେ ଚିନ୍ତା କରିକି ଓଡ଼ିଆରେ ଲେଖିବାର ଆବଶ୍ୟକ କିଛି ନାହିଁ। ଆମେ ଓଡ଼ିଆ ଲୋକ, ଓଡ଼ିଆରେ ଯାହା ଭାବୁଛେ ତାକୁ ହିଁ ଲେଖିବା ଆମ ପାଇଁ ନିରାପଦ। ସବୁବେଳେ ଓଡ଼ିଆରେ ଭାବିକିରି ଓଡ଼ିଆରେ ଲେଖାଯାଏ।
ଧନ୍ୟବାଦ sir, thank you so much. ଦର୍ଶକ ବନ୍ଧୁ, ଓଡ଼ିଆ ଭାଷାରେ ଆମର ଏଇ କାର୍ଯ୍ୟକ୍ରମ ଆଉ ଓଡ଼ିଆ ଭାଷାକୁ ନେଇଥିଲା ଆମର ଏଇ ଲାଷ୍ଟ ପରଫର୍ମାନ୍ସ। ଜୋରଦାର ତାଳି ହେଇଯାଉ ଆଜିର ସବୁ ପରଫର୍ମାନ୍ସ ପାଇଁ ଆମର ଆର୍ଟିଷ୍ଟ ମାନଙ୍କ ପାଇଁ। Thank you so much. And ଆଜିର ସବୁ ପରଫର୍ମାନ୍ସ ପରେ ନିଜର ସୁନ୍ଦର ସୁନ୍ଦର କମେଣ୍ଟ ସହିତ, ସୁନ୍ଦର ସୁନ୍ଦର ମେସେଜ ସହିତ ଏପିସୋଡକୁ ସଜେଇଛନ୍ତି ଆମର ଜଜ୍ ସତ୍ୟାନାଥ ସାର୍। ବହୁତ ବହୁତ ଧନ୍ୟବାଦ ନିଜର କିଛି ସମୟ ଆମ କାର୍ଯ୍ୟକ୍ରମ ପାଇଁ ଦେଇଥିବାରୁ ଏବଂ ଆଶା କରିବୁ ଆପଣ ଆଗକୁ ମଧ୍ୟ ଏମିତି ଆମ ସହିତ ରହିବେ। Thank you so much sir. ତେବେ ଆମ ଓଡ଼ିଆ ମାନଙ୍କର କଥା କାଳ କାଳକୁ ରହିବ, ଆମ ଓଡ଼ିଶାର ନାଁ କାଳ କାଳକୁ ରହିବ। ଆଉ କେମିତି ରହିବ? ଯଦି ଓଡ଼ିଶାର ଆଉ କିଛି ପ୍ରତିଭା ଆଗକୁ ଆସିବେ ଆଉ ଟିଭି ପରଦାରେ ନିଜର କଳାକୁ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରିବେ। ହଁ, ସେମିତି ବହୁ ଜଣ ଆସିଛନ୍ତି ଆଉ ଆମର ଅଡିସନରେ ଭାଗ ନେଇଛନ୍ତି। ବିଲକୁଲ ଡେରି ନ କରି ଆସନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଆମର ଏଇ ସେଗମେଣ୍ଟ ମୁଁ ବି ଜୋକର।
ଏ ତିନି ସ୍ତରୀୟ ପଞ୍ଚାୟତି ରାଜ ଭାଇ, ପଞ୍ଚାୟତି ରାଜ। ଆର୍ ପଲ୍ଲୀ ହୁଏ ମଇଦାନ ହୋ ଭାଇ କହୁଛୁ ଶୁଣ। ଆର କଂଗ୍ରେସର କନ୍ଦଲ, ବିଜେପିର ବିକଲ ଭାଇ, ବିଜେପିର ବିକଲ ଭାଇନା ରେ। ଆର୍ ନବୀନ ଦେଖୁଛେ ହୋଇ ମଉନ ହୋ ଭାଇ କହୁଛେ ଶୁଣ।
ଆରେ କହି ଯେ କହିବ କହୁଛି, ଇଏ ବିଜୟ ପ୍ରଧାନ ନାଁଟା ମୋର, ମୁଁ ବାଜିଅନ୍ତା କାକରଦ୍ରପୁରରୁ ଆଇଛି। କହି ଯେ କହିବ କହୁଛି, ଇଏ ରାଜନୀତି କଥା କହୁଛି। ଇଏ ରାଜା ରାଜାଡ଼ଙ୍କ ରାଜନୀତି, ଏ ମନ୍ତ୍ରୀ ଏମଏଲଏଙ୍କ କୂଟନୀତି, କଥା କଥା କେ ହେଇଏ ପିଠାପିଠି ଶୁଣିଯାଏ ଲାଗୁଛି ରାଜ। ଇଏ ରାଜନୀତି ଆଜି ସାଜେ ବୈରୀ, ଦେଶ ଆମ ଯିବ ସତେକେ ବୁଡ଼ି। ଏ କି କୟୁ ରାଜନୀତି ଘରେ ସୃଷ୍ଟି କୟୁ ଆତଙ୍କବାଦୀ, ଆତଙ୍କବାଦୀଙ୍କ କଥା ତ ଟାଣ, କଥା କଥାରେ ଫୁଟାଏ ବାଣ। କେତେ ଥାନା କେତେ ଟାୱାର ଗଜା, ଏ ପୋଲିସ ପୁଅର ଜୀବନ ଗଜା। ଆହା ଗୋଟେ ପୁଅ ଥିଆ ଯାହାର, କାନ୍ଦି ପ୍ରାଣ ଯାଏ ବୁଢ଼ୀ ମାର।
ଭାବିଥିଲି ମୁଁ ହେବି ଗୋଟେ କବି, ଓଟିଭି ପଲିଟିକାଲ ସର୍କସରେ କବିତା ପଢ଼ିବି, ବ୍ରଜ ସୁବୁଦ୍ଧିଙ୍କ ଭଳି ନିଆରା କବିତା ଲେଖିବି। ଭାବିଥିଲି ମୁଁ ହେବି ଗୋଟେ କବି, ସମାଜରେ ସଂସ୍କାର ପାଇଁ କବିତା ମାଧ୍ୟମରେ ପ୍ରଚେଷ୍ଟା କରିବି। ଆଙ୍ଗୁଠି ଗଣତି କିଛି କବିତା ଲେଖିଛି ଯାହା ସମାଜରେ ଆଦୃତ ହେଇଛି। ଦେଖିଲି ଦିନକୁ ଦିନ ବଦଳୁଛି ସମାଜର ଚରିତ୍ର, ଏସବୁ ମୋତେ ଲାଗିଲା ବିଚିତ୍ର। ଏ ପରିସ୍ଥିତିରେ ଭାବିଲି ମୁଁ କ'ଣ କରିବି, ଭାବିଥିଲି ମୁଁ ହେବି ଗୋଟେ କବି। ଯୋଉଠି ଦାରୁ ଚୟନରେ ହଉଛି ଫିକ୍ସିଂ, ସେଠି କବିତା ଲେଖି ମୁଁ କ'ଣ ଖାଇବି ବକ୍ସିଂ। ସରକାରୀ ନେତା ଭାଙ୍ଗନ୍ତେ ନିୟମ, ଦାରୁ ଶଗଡ଼ିରେ ଚଢ଼ି ଦଇତାଙ୍କ ପାଖେ ଶୋଇ କରନ୍ତି ଅଜବ କାମ। ଏ ବିଷୟରେ ମୁଁ କି କବିତା ଲେଖିବି, ଭାବିଥିଲି ମୁଁ ହେବି ଗୋଟେ କବି।
ତେବେ ଦେଖିବା ଏଇ ମଞ୍ଚର ପରୀକ୍ଷାରେ କିଏ ପାସ୍ ହେଉଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଆମର ଏଇ ମଞ୍ଚକୁ ଆସିବେ କିମ୍ବା ଆମ କାର୍ଯ୍ୟକ୍ରମ ସମ୍ବନ୍ଧରେ କିଛି ଭ୍ୟାଲୁଏବଲ୍ ଫିଡବ୍ୟାକ୍ ଆମ ପାଖକୁ ପଠେଇବେ, ତାହେଲେ ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Well ଦର୍ଶକ ବନ୍ଧୁ, ପ୍ରମିସ୍ କରୁଛୁ ଆର ରବିବାର ରାତି 10ଟାରେ ଦମଦାର ଆଉ ନୂଆ ଆଇଟମ୍ ସହିତ ଆମେ ନେଇ ଆସିବୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ The Great Odisha Political Circus। ସେଇ ପର୍ଯ୍ୟନ୍ତ take care, keep smiling, good night, good bye.
Great Odisha Political Circus, Great Odisha Political Circus.